ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହଁ, ଆପଣ ତ କହିଲେ ଆପଣଙ୍କ ଗାଡ଼ି ଖରାପ ହେଇଯାଇଛି, କିନ୍ତୁ ଏ ତ ଆକ୍ସିଡେଣ୍ଟ ଭଳିଆ ଲାଗୁଛି।
ଆପଣ ମୋ ସହିତ ପୋଲିସ ଷ୍ଟେସନ ଯିବେ ପ୍ଲିଜ୍? ଟଏଲେଟ୍ ଯିବା ପାଇଁ ଆର କ'ଣ ଆବଶ୍ୟକତା ଅଛି?
ହାତରେ କ୍ରସ୍ ନେଇକି ଟଏଲେଟ୍ କରିବାକୁ ଯିବୁ ନା କ'ଣ? ଛି।
ମତେ ପଶୁ ଜନ୍ତୁକୁ ଡର ଲାଗେନି, ହେଲେ ଭୂତ କଥା କହିଲେ ମୁତ ମାଡ଼ିବ ମତେ, ସେଥିପାଇଁ କ୍ରସ୍ ନେଇକିରି ଯାଉଛି।
ଓ,
ୟା ଦ୍ୱାରା କିଛି ବି ହେଇପାରିବନି।
ସୋପ୍ ତ ବହୁତ କରୁଛି।
ହଁ, ଆଉ ସବୁବେଳେ ମୋ ଉପରେ ଖାଲି ଚିଲଉଥାଏ।
ଆଉ ପଶୁମାନଙ୍କୁ ବି ଡରେ।
ହେ, ମୋ ସାଙ୍ଗରେ ଟିକେ ଆଇଲୁ।
ଆବେ ତୁ ପାଗଳ ହେଇଗଲୁ ନା କ'ଣ? ମୁଁ କାହିଁ ତୋ ସହିତ ଯିବି?
ପ୍ଲିଜ୍ ଟିକେ ଆ।
ମତେ ତ ଏବେ ଲାଗୁନି ନା।
ଇରେ, ସାଙ୍ଗରେ ଟିକେ ଯାଇକି ଠିଆ ହବୁ ବା।
ଏଠିକି ଆସିଲୁ, ଏଠିକି। ହାତରେ କ୍ରସ୍ ଅଛି, ପୁଣି କାହିଁକି ଡରୁଛୁ?
ଯଦି ଅଲଗା ଭୂତ କିଏ ପଳେଇଲା?
ଓହୋ,
ହଉ ଉଠୁ, ଏକ ନମ୍ବର ଡରୁଆ ଇଏ। ଆଗେ ଆଗେ ଚାଲ।
ରାଜୀବ ବୋଧେ ରାଗିକି ଅଛି।
କେମିତି ରାଗିବନି, ଶୋଇଥିଲା ବିଚରା।
ହଁ, ସେଇଟା ବି ଘୋଡ଼ା ବିକିକି।
ହଁ
ସରିଲା ତ?
ନାଇଁ ମ।
ସରିଲା?
ନାଇଁ, କ'ଣ ତୋତେ ଲାଇଭ୍ ଅପଡେଟ୍ ଦେବି ନା କ'ଣ?
ମୁଁ ଏମିତି ପଚାରିଦେଲି।
ଆରେ ହେଇଗଲେ ଯିବି ନାହିଁ, ମୁଁ କ'ଣ ଶୋଇବାକୁ ଆଇଛି ଏଠିକି?
ହେ ପ୍ରଭୁ, ଭୂତ ଆସିଲା, ଭୂତ! ତୁ ଡରିଗଲୁ ନା? ଆରେ ସିଏ ତୋର ଛାଇ, ବୁଝିପାରିଲୁ? ଉଠିକି ଯିବା।
ଏଇଟା ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ଏବେ।
ଆରେ ଆସୁନୁ।
ଛାଡ଼ିବିନି ତୋତେ ମୁଁ। ଆରେ ରହ, କାଇଁ ଦାନ୍ତଟାକୁ କିଲଉଛୁ? କାଇଁ ଦାନ୍ତଟାକୁ କିଲଉଛୁ?
ବହୁତ ଖୁସିରେ ଆସୁଛନ୍ତି ଦି ଜଣ।
ଏଇ ଶୁଣିଲୁ, ପାଣି ବୋଟଲ ଗୋଟେ ଦେଲୁ।
ହଁ, ଏଇନେ।
କ'ଣ କରିବ ମଣିଷ କହିଲ, ଶାନ୍ତିରେ ଟଏଲେଟ୍ ଟିକେ ବସିବାକୁ ଦେଲାନି।
ତମମାନଙ୍କର ଦେଖିବାର ଥିଲା ସେ କେମିତି ଡରୁଥିଲା।
ଏମିତି ତୁ କ'ଣ କଲୁ? ହଁ।
ଆରେ ସେ ଠିଆ ହେଇଥିଲା, ତା ଛାଇକି ଦେଖି ଡରିଗଲା, ଆଉ ଡରିକିରି ସେ ତଳେ ପଡ଼ିଗଲା।
ଏକ ନମ୍ବର ଡରୁଆ କୋଟିକାର।
ସକାଳେ ତ ଆମେ ଏଇ ରାସ୍ତାରେ ଯାଇଥିଲୁ ନା?
ସେଇଠି ଦେଖ, କେତେ ସୁନ୍ଦର ହେଇଛି ନା?
ହଁ, ସତରେ।
କେତେ ଦିନ ହେଲାଣି ମୁଁ ଟ୍ରିପ୍ରେ ଯିବାକୁ ଚାହୁଁଥିଲି।
ହୁଁ।
ଆରେ
ତୋର ତ ଏ ବସ୍ ବାଲା ଗୁଡ଼ାକ ବି କେତେ ରଫ୍ ଡ୍ରାଇଭିଂ କରୁଛନ୍ତି।
କଣ ହେଲା?
ମରୁ ମରୁ ବଞ୍ଚିଲେ ଆମେ।
ଏଇ ଆମେ ଏବେ କୋଉଠି?
ତୁ ଚୁପଚାପ ଶୋଇପଡ଼।
ଏଇସବୁ ଜାଗାରେ ଏମିତି ହେଇଥାଏ, ଗାଡ଼ି ଚଲେଇବା ଜଣା ନାହିଁ, ବସ୍ ଚଲାଉଛି।
ହଁ ପରା, ଗାଡ଼ି କିଏ ମାନେ ଏମିତି ଚଲାଉଛନ୍ତି ଯେମିତି ରାସ୍ତା ଗୁଡ଼ାକ ଆଙ୍କ ବାପାର। ବସ୍ ଚଲାଉଛନ୍ତି, ଭାବୁଛନ୍ତି ଯେମିତି ଆମେ ଉଡ଼ାଜାହାଜ ଉଡ଼ଉଛୁ।
ଆମେମାନେ ଏବେ କୋଉଠି?
ଆଉ କୋଉଠି ହାଇୱେରେ ଯାଉଛୁ ପରା।
ଆମ ପଟେ ତ ବହୁତ ଲୋକଙ୍କୁ ବସେଇ ଦିଅନ୍ତି, ତ କିଛି ବି ନୁହେଁ।
ଆରେ ଆରେ, ଦେଖିକି ଦେଖିକି।
ଦେଖ ଦେଖ ଦେଖି ଯିବା।
ପାଗଳ ହେଇଗଲୁଣି କି ତୁ? କ'ଣ ଆମକୁ ମାରିଦେବୁ ନା କ'ଣ?
ଜଣା ନାହିଁ କାହାକୁ ଦେଖିକି ଗାଡ଼ି ଚଲାଉଛି।
ବାପରେ,
ଏମିତି କିଏ ଗାଡ଼ି ଚଲାଏ?
ଆରେ ଠିକ୍ ଅଛି, ଠିକ୍ ଅଛି, ତମେ ଟିକେ ଚୁପଚାପ ବସ।
ମୁଣ୍ଡ ଫୁଣ୍ଡ କାମ କରୁନି ୟାର। ଆମ ସମସ୍ତଙ୍କୁ ମାରିଦେବୁ ଆଉ କ'ଣ?
ମତେ ବି ମରିବାର କିଛି ସଉକ ନାହିଁ, ବୁଝିଲ?
ଜାଣିଛ, ଗାଡ଼ି ଘାଇରେ ପଡ଼ି ଯାଇଥାନ୍ତା।
ହେଲେ ପଡ଼ିଯାଇନି ତ?
ନିତେଶ, ଗାଡ଼ି ପଛକୁ ନେ, ଜଲ୍ଦି କର ସାଙ୍ଗ, ଏବେ ତାଙ୍କୁ ପାନେ ଚଖେଇ ଦବା। ଆରେ ଛାଡ଼ ନା, ଆମମାନଙ୍କର ବାହାଘରରେ ପହଞ୍ଚିବା ଲେଟ୍ ହେଇଯିବ।
ଆରେ ବାହାଘର କଥା ଛାଡ଼େ, ଲଞ୍ଚ ପର୍ଯ୍ୟନ୍ତ ଆମେ ପହଞ୍ଚିବା। ଚାଲେ ଗାଡ଼ି ବୁଲା।
ଛେ, ମୁଁ ହିଁ ପାଗଳ ଥିଲି ଯେ ତମମାନଙ୍କ ସହିତ ଆସିବି ବୋଲି କହିଲି।
ଏ ଚୁପ୍ ରହ, ଏ ଗାଡ଼ି ବୁଲେଇଲୁ, ଚାଲେ
ଭାଇ, ଦେଖିକି ଚଲେଇ ପାରୁନ କି? କୁଆଡୁ କୁଆଡୁ ପଳେଇ ଆସୁଛନ୍ତି।
ଆରେ ଚୁପ୍ କର, ଚୁପଚାପ ଯା।
ଚାଲ, ଟିକେ ସ୍ପିଡ୍ ଚଲା ମ।
ଆରେ ଛାଡ଼ ନା ସାଙ୍ଗ, ସିଏ ତ ଜମା ଦେଖାଯାଉ, ବୋଧେ ବହୁତ ଦୂରକୁ ଚାଲିଗଲାଣି।
ବେଶୀ ଦୂରକୁ ଯାଇନଥିବ ସେ।
ଆରେ ମୁଁ କହୁଛି ପରା।
ଆରେ ତମମାନେ ପ୍ଲିଜ ଚୁପ୍ ହେଇଯାଅ। ଏସବୁ କାମରେ ଜମା ମୁଣ୍ଡ ପୁରାଅନି।
ଏଇ ଆରେ ଗାଡ଼ି ରଖ। ଆରେ ତାକୁ ଓଭରଟେକ୍ କର।
ଆରେ ସାଙ୍ଗ ଛାଡ଼ ନା, ଆମେ ତ ସେଠି ପହଞ୍ଚିବା ପାଇଁ ଆମକୁ ଡେରି ହେଇଯିବ ରେ ସାଙ୍ଗ।
ଚାଲ ଜଲ୍ଦି ଚଲା, ତାକୁ ଓଭରଟେକ୍ କର। ବ୍ଲକ୍ କରିଦେ, ବ୍ଲକ୍ କରିଦେ ତାକୁ, ଆଗକୁ ଦେଇକି ଚାଲ ଗାଡ଼ି।
ଏ ବାଟରେ କାହିଁ ଗାଡ଼ି ରଖିଲୁ? ଏଇ
ଆରେ ତୁ ତ ବହୁତ ରଙ୍ଗ ଦେଖାଉଛୁ। ହଁ,
ଆରେ ତୋତେ କଣ ଦେଖାଯାଉନି?
ଦିଶୁନି କି ତତେ? ହଁ, ମତେ ଦିଶୁଛି।
ଦେଖି ଗାଡ଼ି ଚଲେଇ ପାରୁନୁ?
ମୁଁ ଠିକ ସାଇଡରେ ଆସୁଥିଲି, ତମେ ରଙ୍ଗ ସାଇଡରେ ଆସୁଛ।
ଏ ପାଟି ଚୁପ୍ କର।
ଏ ବେଶୀ କଥାବାର୍ତ୍ତା
ଏ କଣ
ମତେ ପିଛା କରି କରି ଏଇଠି ଆସି ହଇରାଣ
କରନି କହିଦଉଛି। ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ,
ଆମେ ହଇରାଣ କରୁଛୁ ନା ତମେ ହଇରାଣ କରୁଛ?
କରୁଛ। ଏଇ ହାତ କାଇଁ ମାରୁଛୁ?
ଗାଡ଼ି ଦେଖି ନିଜେ ଚଲେଇ ପାରୁନୁ?
ହାତ କାଇଁ ମାରୁଛୁ?
କଣଟା କରିବୁ, କଣଟା କରିବୁ ତୁ ଆମର?
ବାପା ନା ଧନ କହୁଛି। ଏ
ଏଇ ଏଇ
ଏଇ ହାତ କାହିଁ ଦେଲୁ?
ଭୁଲ କରିକିରି ମୋ ଉପରେ ଦାଦାଗିରି
କଣ କଣ କଣ
ହାଇୱେରେ ଗାଡ଼ି ଚଲାଉଛୁ, ଗାର୍ଡେନରେ ଗାଡ଼ି ଚଲାଉନୁ, ବୁଝିଲୁ?
ଦେଖାଉଛ? ହଁ,
ଏ ସେମିତି କଣ କଥାବାର୍ତ୍ତା କରୁଛୁ ମ?
ଏଠି ଯେତେବେଳେ ସେମିତି
ଆରେ ଯା ଯା,
ଏ
ଏ ଯିବୁନି କଣ,
କହିବୁ, ଲୋକ
ବହୁତ
ଆମେ
ବେଶୀ କଥାବାର୍ତ୍ତା କରନି ତୁ।
କଥାବାର୍ତ୍ତା କରୁଛନ୍ତି ଏମାନେ।
ଏଇଠି ରହିବୁ ନା କଣ?
ଅଙ୍କଲ, ଏଥିରେ ଆମର କିଛି ଭୁଲ ନାହିଁ।
ଆଜ୍ଞା ସେଇ କଥାଟା ତାକୁ ଟିକେ ପଚାରିଲେ।
ସେ ଏମିତି ସାଇଡ୍ ମାରିକି ଆସିଲା, ଆମେ ମରିଯାଇଥାନ୍ତୁ।
ମତେ ଆଉ ଶିଖାଅନି, ଠିକରେ ଚଲଉଛି ମୁଁ।
ତମକୁ ଗାଡ଼ି ଚଲେଇ ଆସେ? କଣଟା ଚଲଉଛ ତମେ?
ଏ ଯା ଯା ଯା, ସିଆଡ଼େ ଯା।
ଏ କଥା ବନ୍ଦ କର, ଚୁପଚାପ ଯା।
ନିଜେ ଭୁଲ ଭାଲ କରିକିରି
ବେଶୀ
ଏ ପାଟି ବନ୍ଦ କର, ଚାଲ
ମୋ ଉପରେ
କଥାବାର୍ତ୍ତା କରୁଛୁ।
ଚାଲ ତାକୁ ଚାଲ।
ଦାଦାଗିରି ଦେଖାଉଛନ୍ତି।
ଏଇ ତମେ ଭୁଲ କରୁଛ, ଏମିତି କଥାବାର୍ତ୍ତା
ଯା,
ଆଚ୍ଛା ଚାଲ ଚାଲ
କରୁଛ?
ହଁ, ଯା
ଚାଲ, ଯା ଯା।
ଏଁ ର ର, ମୁଁ ଗାଡ଼ିର
ଯା ଯା, ଗାଡ଼ି ନମ୍ବର ନେଇ ଯା ଯା
ଦେଖିଲେ କେମିତି କଥାବାର୍ତ୍ତା କରୁଛି?
ନମ୍ବରଟା ଦେଖୁଛି। ଏ ଲୋକଟାର ସାଧାରଣ ଜ୍ଞାନ ବୋଲି କିଛି
ଯା।
ଏ ତା ଗାଡ଼ି ନମ୍ବର ନୋଟ୍ କର।
ନାହିଁ। ହଁ ମୁଁ ନୋଟ୍ କରିଦେଲି।
ଭାରି
କଥାବାର୍ତ୍ତା କରୁଛି।
ମୁଁ ବି ଠିକରେ ଗାଡ଼ି ଚଲଉଛି ମ। ଯା ଯା ଯା।
ଏ ତୁ ଯା, ଅଧିକା କଥାବାର୍ତ୍ତା କରୁଛୁ।
ହଁ ତୁ ବି ଯା ଯା।
ହଁ ହଁ, ମୁଁ ବି ଯାଉଛି,
ଚାଲ ଜଲ୍ଦି
ଏ ଯା ଯା।
ଏ
ଯା,
ତୁ ବି ଯା।
ଯାଉନୁ,
ଚାଲ ବାହାର ଉଠ,
ହଁ, ଯା ଯା ଯା, ଗାଡ଼ି ନମ୍ବର ନେଇ ଯା ଯା।
ଏ ଯା। ଏ ତ ଗାଡ଼ି ନମ୍ବରକୁ ନେଲୁ।
ଚାଲ ବାହାର ଉଠ। ଗାଡ଼ି ଚଲାଉଥିଲୁ ନା ଆଜି ନୂଆ ଚଲାଉଛୁ?
ଏ ତା ଗାଡ଼ି ନମ୍ବରଟା ନୋଟ୍ କର।
ଏ ତାକୁ ଡ୍ରାଇଭିଂ ଜଣା ନାହିଁ, ଭାରି ବଡ଼ ବଡ଼ କଥାବାର୍ତ୍ତା କରୁଛି।
ଆରେ ଯା, ତୁ କଣ ମତେ ଡ୍ରାଇଭିଂ ଶିଖେଇବୁ? ବହୁତ ଦେଖିଛି ଡ୍ରାଇଭର ମୁଁ। ଏ ଚାଲ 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 ଯା। ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରିସାରିଲେଣି ଏଗୁଡ଼ାକ।
ଏ ଲୋକଟା ବହୁତ କଥା କହୁଛି।
ସମସ୍ତେ ମିଶିକିରି ମତେ ଧମକ ଦେଇଛ ନା? ଦେଖ ଦେଖ ମୁଁ କଣ କରୁଛି ତମମାନଙ୍କର, ଦେଖ।
ହଁ ଯା, କଣ କରିବୁ ଯା।
ଏ ଯା, ତୋ ବାପାର ରାସ୍ତା ନା କ'ଣ?
ସିଧା ଯାଇକି ପାହାଡ଼ ତଳେ ପଡ଼ିବ ଏଇ ଦେଖିବ।
ହଁ ହଁ ହଁ,
ଚାଲ ଛାଡ଼, ଗାଡ଼ିରେ ବସ।
କେତେ ବେକାରିଆ ଲୋକଟା ମ, କଥାବାର୍ତ୍ତା କେମିତି କରାଯାଏ ସେଟା ବି ଶିଖିନି।
ଜଣା ନାହିଁ କୋଉଠୁ ପଳେଇ ଆସୁଛନ୍ତି ଗାଡ଼ି ଚଲେଇବାକୁ। ଏମାନଙ୍କୁ ଲାଇସେନ୍ସ କିଏ ଦେଉଛି କେଜାଣି?
ନିଜକୁ କ'ଣ ଏମାନେ ଭାବୁଛନ୍ତି କେଜାଣି? ଲୋକ ଏମାନେ, ଛି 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 ଛି, ମୁଣ୍ଡ ଫୁଣ୍ଡ ଖରାପ କରିଦେଲେ ସକାଳୁ ସକାଳୁ।
କଣ କହୁଥିଲା ସେ?
ସେ ଲୋକାଲ ଏମିତି କହୁଥିଲା।
ମନ ତ ଚାହୁଁଥିଲା ତା ଦାନ୍ତଟାକୁ ଭାଙ୍ଗି ଦେଇଥାନ୍ତି। ରାସ୍ତାଟା ଯେମିତି ତା ବାପାର ଆଉ।
ଏଠିକାର ଲୋକାଲ ଡ୍ରାଇଭର ତ ସେଥିପାଇଁ ବେଶୀ ଉତୁରୁଥିଲା।
ସେଇଥିପାଇଁ ତ ସବୁବେଳେ ସେମାନେ ଦାଦାଗିରି କରନ୍ତି।
ଆଉ ନୁହେଁ ତ କ'ଣ? ଆରେ ଏଠିକାର ଲୋକାଲ ଗୁଣ୍ଡା ହେଇଥିବ ମୋ ସେ।
ଗୁଣ୍ଡା ବୋଲି କ'ଣ ଯାହା ଇଚ୍ଛା ତାହା କରିବେ?
ଜଣା ନାହିଁ ତମମାନେ ପଛରେ କାହିଁକି ଗଲ?
ଆମକୁ ବାହାଘରକୁ ଯିବାର ଅଛି ନା, ସେଥିପାଇଁ ସେ ବଞ୍ଚିଗଲା, ନହେଲେ ତ ଆଜି ଆର
ଆରେ ୟାର, ସେତିକି ଥାଉ,
ଗୁଣ୍ଡା ହେଇଥିବ ତା ଘରେ।
ଶାନ୍ତ ହେଇଯାଅ।
ସାମ୍ନାରୁ ଆଉ ଗୋଟେ ଆସୁଛି।
ଆରେ ତମର କ'ଣ ହେଇଛି?
ୟା ତ ମୁଁ
ତୁ ଜମା ସାଇଡ୍ ଦବୁନି, ସେ ତା ସାଇଡ୍ରେ ଯିବ।
ଆରେ
ଆକୁ ତ
ଲାଇନରେ ଆସିଲା ନା ଠିକ୍ ଠାକ୍?
କ'ଣ କରୁଛ ନୀତିଶ? ଆରେ ସେଥିରେ ଲୋକମାନେ ବସିଥିଲେ।
ହଉ ତୁ ଚୁପ୍ କର, ନୀତିଶ ଠିକ୍ କଲା।
କ'ଣ ଦରକାର ଥିଲା ଏସବୁର?
ଯେ ପର୍ଯ୍ୟନ୍ତ ଏମାନଙ୍କୁ ଶିକ୍ଷା ନ ଦିଆଯାଇଛି ଏମାନେ ବୁଝିବେନି।
ଆଉ କ'ଣ ଠିକ୍ ସେ କାହିଁ ଚଲଉନାହାନ୍ତି ସେ?
ମୁଁ କହିଥିଲି ନା ତମମାନଙ୍କୁ,
ଆରେ କିଛି ହେଇଯାଇଥାନ୍ତା ଯଦି। ଆରେ ଏ ପେଚା ବାହାରେ ଠିଆ ହେଇ କ'ଣ କରୁଛି?
ବାସ୍ ଟାଇମ୍ ୱେଷ୍ଟ କରିବାର ଅଛି। ଇଏ ସବୁବେଳେ ହିଁ ଡେରି କରେ।
Don't worry, ମୁଁ ଜୋରରେ ଚଲେଇବି। ଚାଲରେ ଜଲ୍ଦି ବସ୍।
ହଉ ହଉ, ବସୁଛି ବସୁଛି, ଚାଲ ଚାଲ।
ଆରେ କାହାକୁ ଚାହିଁଥିଲୁ ତୁ?
ଦେ, ମୁଁ ରଖିଦଉଛି।
ଆରେ ଡୋରଟା ତ ଠିକ୍ସେ ବନ୍ଦ କର।
ହଁ ହଁ, କରୁଛି କରୁଛି।
ଡୋର ଭାଙ୍ଗିଦେବୁ ନା କ'ଣ?
ଏ ସାଙ୍ଗକୁ ଦେଖ, ବମବ୍ଲାଷ୍ଟ ହେଇଗଲି ବା ନିଦ ଭାଙ୍ଗିବନି।
ତୁ ଜଳୁଛୁ କାହିଁକି? ଭଲରେ ନିଦ ଆସୁନି ସେଥିପାଇଁ?
ଏଇଟା ତ ସେଇ ସକାଳ ବାଲା ଜିପ୍ ଲାଗୁଛି ନା?
ହଁ, ସେମିତି ତ ଲାଗୁଛି। ଏଇ, ତୁ ତ ଏବେ ପୁଣି ଉଠିଗଲୁ। ପାଣି ଫାଣି ଦରକାର କି?
ଆମେ ଏବେ କୋଉଠି?
ସ୍ୱର୍ଗରେ ଅଛନ୍ତି, ଅପ୍ସରା ଖୋଜୁଛୁ।
ଆରେ ଗାଡ଼ି ରଖ ନା, ଆରେ ଗାଡ଼ି ରଖ ଶୀଘ୍ର। ଓହ, ଭାରି ଜୋର ଲାଗିଲାଣି।
ନା ନା, ଏବେ ଏଠି ନୁହେଁ, କିଛି ସମୟ ପୂର୍ବରୁ ଗାଡ଼ି ଅଟକେଇଥିଲି ଟଏଲେଟ୍ ଯିବା ପାଇଁ। ଏବେ ଅଟକେଇବିନି, ଟିକେ କଣ୍ଟ୍ରୋଲ କର ୟାର।
କ'ଣ ମୋ ଜୟ, ନିଘୋଡ଼ ନିଦରେ ଶୋଇଥିଲୁ, ଏବେ ସାଙ୍ଗେ ସାଙ୍ଗେ ତୋତେ ମୁତ ମାଇଲା।
ଆରେ ସାଙ୍ଗ, ବସି ବସି ପୁରା ମୁଁ ବୋର ହେଇଗଲିଣି। ପୁରା ରାସ୍ତା ଶୋଇଛୁ ତୁ, କହିଲା କ'ଣ ନା ବୋର ହେଇଗଲା।
ଆଚ୍ଛା, ଗୋଟେ କଥା ପଚାରିବି, ଆମେ କୋଉଠି ଟିକେ ରହିଗଲେ ହୁଅନ୍ତାନି?
ହଁ, ଭଲ ହୁଅନ୍ତା।
ଆରେ ସାଙ୍ଗ, କେତେ ପ୍ଲାନ୍ କରିଥିଲେ ଆମେ, ରିସେପସନ୍ ପରେ ସେଇଠି ରହିଯାଇଥିଲେ ଭଲ ହେଇଥାନ୍ତା।
ଭାବିଥିଲୁ ଓଭରନାଇଟ୍ରେ ଆମେ ଏଇଠି ରହିବା ବୋଲିକି, ହେଲେ ସେ ତ ବୋକା ବନେଇଦେଲା।
ଆରେ ସେ ତ ପ୍ରଥମରୁ କହିଛି ସେଠି ରହିବା ପାଇଁ ଅସୁବିଧା ଅଛି, ତାପରେ ତାକୁ କାହିଁ ବ୍ଲେମ୍ କରୁଛ?
ଏମିତି ସମୟରେ ବି ଆମେ ବାହାଘର ଆଟେଣ୍ଡ କରି ଆସିଲେ ନା। କାନ୍ଦନି।
ସେ କଥା ନୁହେଁ, ଏମିତିରେ ବି ଆମେ ଲେଟ୍ ହେଇଗଲେଣି। ଏତେ ଲେଟ୍ରେ ତ ତମେ ଆଉ ଘରକୁ ଯାଇପାରିବନି। ଓଭରନାଇଟ୍ ଷ୍ଟେ କରିବାରେ ଆମେ ତ ପ୍ଲାନ୍ ବି କରିଥିଲେ ନା, କ'ଣ କହୁଛ?
ହେଲେ ସକାଳେ ଗାଡ଼ି ଚଲେଇକି ଗଲା ମାନେ ତ ଭଲ ସିନେରୀ ଦେଖିବାକୁ ମିଳିବ ନା।
ହେଲେ ଏତେ ରାତିରେ କୋଉ ହୋଟେଲ ଖୋଲା ହେଇଥିବ?
ମିଳିଯିବ।
ଆରେ କ'ଣ କରୁଛୁ ତୁ? ଆରେ ସକାଳେ ଯେତେବେଳେ ଆମେ ଯାଉଥିଲେ କିଛି ରିସର୍ଟ ହୋମଷ୍ଟେ ଆମେ ତ ଦେଖି ଯାଉଥିଲେ ନା।
ହଁ
ହଁ ହଁ, ତାହେଲେ ଚାଲ ଯାଇକି ଚେକ୍ କରିବା।
ହଁ ହଁ ହଁ,
ଚାଲ।
ଓ ଓ, ଆରେ ସାଙ୍ଗ, ଭାରି ପ୍ରେସର ହେଲାଣି। ଓହ, ହୋଟେଲ ଯାଉଛେ, ସେଇଠି କରିଦେବୁ।
ଟିକେ ଅଟକେଇ ପାରୁନୁ ଟିକେ?
ହଁ, ମୁଁ ଚେଷ୍ଟା କରିବି, ନହେଲେ ମୁଁ ବାହାରକୁ ଯାଇ କରିବି। ଆମର ରହିବାର ନାହିଁ।
ଏମିତିରେ ବି ଚା ଫା ପାଇଁ ତ ଦୋକାନ ଖୋଲା ଥିବ ନା?
ହଁ ମୁଁ ଖୋଲିଥିବ। ଆରେ ଆମେ ସକାଳେ କେତେ ଗାଡ଼ି ଦେଖିଥିଲେ କହିଲୁ, ଆଉ ବହୁତ ଲୋକ ବି ଥିଲେ ନା ସେଠି।
ହଁ ହଁ,
ମୁଁ କହିଲି ଆମେ ଏବେ ଷ୍ଟେ କରୁଛେ ତ।
କ'ଣ ହେଲା ଏବେ ସମସ୍ତେ ଏମିତି କାହିଁକି ମତେ ଦେଖୁଛ?
ଆଜି ରାତିରେ ଆମେ ରହିଯିବା, କାଲି ସକାଳକୁ ଜଲ୍ଦି ପଳେଇବା, ଠିକ୍ ଅଛି?
ହଁ, କାହିଁକି ନୁହେଁ, ତମେ ଆଉ ପୁଣି ଜଲ୍ଦି। ପ୍ରଥମେ ରହିବା ପାଇଁ ଜାଗା ତ ଖୋଜ।
ଶୁଣ ସାଙ୍ଗମାନେ, ତମେ ବାହାରକୁ ସମସ୍ତେ ଦେଖୁଥାଅ, କାଳେ କୁଆଡ଼େ ପଳେଇଯିବ। ଏ ସାଙ୍ଗ, ତୁ ସେପଟରେ ଦେଖେ, ଏ ରାଜୁ, ତୁ ଏପଟରେ ଦେଖେ।
ଆଚ୍ଛା, ଏମିତିରେ ଏବେ ଟୁରିଷ୍ଟ ଟାଇମ୍ଟା ରୁମ୍ ମିଳିବ ନା ନାହିଁ?
ତୁ ଯେତେବେଳେ ମୁହଁ ଖୋଲୁଛୁ ଏଆଡ଼ୁ ସେଆଡ଼ୁ କଥାବାର୍ତ୍ତା କରୁଛୁ, ସବୁବେଳେ ୟାର ଖାଲି ବେକାରିଆ କଥା।
ହଁ ହଉ ବା ଜୟ, କ'ଣ ଗୋଟେ।
ତୁ ଟିକେ ଚୁପ୍ ରହ।
ଏ ଭାଇ, ଦେଖ ରେ।
କ'ଣ ଲେଫ୍ଟରେ?
ହଁ, ଦେଖ ଦେଖ।
ଆରେ ତାକୁ ପଚାରିବା।
ହଁ, ଯାଇକି ତାକୁ ପଚାରି ଦିଅ।
କିଛି ପ୍ରୋବ୍ଲେମ୍ ତ ହବନି ନା?
ଆରେ ଆଗ ଗାଡ଼ିକୁ ପଛକୁ କର।
ହଁ।
ହୁଁ।
ଆରେ ପଛକୁ ଚଲା। ମଉସା, ଇଏ ଖୋଲା ଅଛି?
ହଁ, ଇଏ କଟେଜ ତ ଖୋଲା ଅଛି। ଏଠି ସବୁ କିଛି ମିଳିବ। ଆପଣ କେତେ ଜଣ ଅଛନ୍ତି?
ଆମେ 5 ଜଣ ବା।
ଆମେ 5 ଜଣ ଅଛୁ। ଏଠି କେତେଟା ରୁମ୍ ମିଳିବ?
ଆରେ ବାବୁ, ଇଏ ତ ଭିଲା, ଏଠି ତ ବହୁତ ରୁମ୍ ମିଳିବ।
ଭିଲା?
ଆହୁରି 10 ଲୋକ ହେଲେ ବି ଚଳିବ।
ଆଚ୍ଛା ଠିକ୍ ଅଛି,
ଓ ଭିଲାଟା, ଯିବା ଚାଲ।
ହଁ, ବିଲକୁଲ ବିଲକୁଲ, ଆସନ୍ତୁ।
ଚାଲ ଯିବା। ହଁ ଚାଲ, ଠିକ୍ ଅଛି, ଠିକ୍ ଅଛି।
ଆସନ୍ତୁ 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 ନା।
ଆଜ୍ଞା ହଁ, ଜାଗା ବହୁତ ବଢ଼ିଆ ଅଛି।
ଇଏ ଜାଗାର ଓନର କି?
ନାଇଁ, ଲାଗୁନି ତ, ବୋଧେ କେୟାରଟେକର ହେଇଥିବ। ଓନର ଭଳିଆ ଲାଗୁନଥିଲା।
ହୁଁ।
ଟିକେ ପଛକୁ ଦେଖିଲ।
ଆରେ ଇଏ ଗେଟ୍, ଆରେ ବାह,
ଆରେ ବାह, କି ବଢ଼ିଆ ଜାଗା, ମସ୍ତ ଦେଖାଯାଉଛି, ରହିଗଲେ ମଜା ଆସିବ।
ହଁ, ଦେଖ ନା, ସତରେ ବହୁତ ମଜା ଆସିବ।
ଆରେ ଜଲ୍ଦି କର, ମୁଁ ଆଉ ସମ୍ଭାଳି ପାରୁନି।
ଆରେ ଆମେ ପହଞ୍ଚିଗଲେଣି ନା, ଆଉ ଟିକେ ସମୟ ରହ, ହୋଟେଲରେ କରିଦେବୁ।
ଆରେ ସେ ରାସ୍ତା ଦେଖାଉଛି ନା, ତୁ ଦେଖିପାରୁଛୁ ତ?
ଦେଖିକି। ହଁ।
ହଁ।
ଆରେ ଶୁଣୁ, କାର ସେପଟେ ଯିବଟି?
ଆରେ ହଁ ରେ, ଯିବ।
ଆରେ ସାଙ୍ଗ, ମୁଁ କଣ୍ଟ୍ରୋଲ କରିପାରୁନି ରେ।
ଆରେ ଆଉ 2 ମିନିଟ୍ ରହିଯା, ପାଣି ଏତେ କାହିଁ ପିଉଛୁ କହିଲୁ?
ଆରେ ଉଠୁ ମୋ ସାଙ୍ଗ, ଯାହା ହଉ ପହଞ୍ଚିଗଲେ।
ଆସ ଆସ,
ବାଥରୁମ୍ କୋଉଠି?
ଭିତରେ ହିଁ ଅଛି, ମୁଁ ଖୋଲୁଛି।
ଆରେ ମୁଁ ଏତେ ସମୟ ଅପେକ୍ଷା କରିପାରିବିନି, ମୁଁ ଏ ବାହାର କରିଦେଉଛି।
ଆଉ ତାହେଲେ ଚାଲି ଯାଆନ୍ତୁ ସେଇଠି ପଛକୁ।
ପଛପଟରୁ କୌଣସି ପଶୁ ଆସିବେନି ତ?
ନାଇଁ ନାଇଁ, କେହି ଆସିବେନି। ଆଉ ଯଦି ଆସିଗଲେ କିଛି କରିବେନି।
ଓ ଆ କି ଜାଗା, ଓ ସେଟ୍, କି ଜାଗା।
ଓହୋ, ବହୁତ ଥଣ୍ଡା ଲାଗୁଛି ନା?
ଓ
ଓହୋ, ଥଣ୍ଡାରେ ପିଇବାକୁ ଟିକେ ବଢ଼ିଆ ଲାଗିବ।
ଆଚ୍ଛା, ତାହେଲେ ତମମାନେ ଏଠିକି ପିଇବାକୁ ଆସିଛ?
ଆରେ ମୁଁ କହିଥିଲି ଜାଗାଟା ଭଲ, ପିଇବା କଥା କେତେବେଳେ କହିଲି ମୁଁ?
ଓହୋ,
ସେଠି ଅନ୍ଧାରେ କାହିଁ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ଯାଉଛୁ ଯାଉଛୁ, ତମେ ଯାଇକି ଦେଖିଦେଇ ଆସ ତ।
ଚାଲ। ଠିକ ଅଛି, ତାହେଲେ ତମମାନେ କେହି ଦେଖିବନି ନା?
ଆମେ ଏଠି ବଢ଼ିଆ ଅଛୁ, ତମେ ଯାଅ।
ହଁ, ମୁଁ ଜାଣିଥିଲି।
ହଁ, ଆସନ୍ତୁ।
ଏଠି ତ ବହୁତ ମଜା ଲାଗୁଛି।
ହଁ।
ଇଏ ଥଣ୍ଡା କିନ୍ତୁ ସମ୍ଭାଳି ହଉନି।
ଆସନ୍ତୁ, ଏଇ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ନା?
ହୁଁ।
ଦେଖନ୍ତୁ, ଏଇଟା ହେଉଛି ଡ୍ରଇଂ ରୁମ୍। ଏଠି ଆପଣ ସମସ୍ତେ ବସିକିରି ଏନ୍ଜୟ କରିପାରିବେ, ଠିକ ଅଛି ନା?
ଆଚ୍ଛା।
ଆଉ ସେଇଟା କିଚେନ୍, ବହୁତ ସଫାସୁତୁରା ଅଛି।
ଆଚ୍ଛା, ସେଠି କିଚେନ୍ ଅଛି?
ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ, ଦେଖାଉଛି ଆପଣଙ୍କୁ, ବହୁତ କିଛି ଦେଖିବାକୁ ଅଛି। ଆସନ୍ତୁ ଆସନ୍ତୁ, ଏଇ ଦେଖନ୍ତୁ, ଉପରକୁ ଆସି ଦେଖନ୍ତୁ ନା। ଏଇଟା ହେଉଛି ବେଡରୁମ୍, ଆଉ ଏଇଟା ଆଉ ଗୋଟେ ବେଡରୁମ୍।
ଏଠି ଗରମ ପାଣି ମିଳିବ ନା?
ଗରମ ପାଣି ଅଛି ନା?
ହଁ।
ବାସ୍ ଟ୍ୟାପକୁ ଲେଫ୍ଟକୁ ବୁଲେଇବେ ଗରମ ପାଣି, ଆଉ ରାଇଟକୁ ବୁଲେଇଲେ ଥଣ୍ଡା ପାଣି, ଆଉ ମଝିରେ ରଖିଲେ ଦିଟାକର ମିକ୍ସ ମିଳିବ। ବାସ୍ ଏନ୍ଜୟ କରନ୍ତୁ।
ଆପଣ ବହୁତ ଫନି।
ତାହେଲେ ଆପଣ ଏଠି ରହିଯାଆନ୍ତୁ, ଆଉ ଆପଣ ସାଙ୍ଗକୁ ଡାକନ୍ତୁ, ଆଉ ତାଙ୍କୁ କୁହନ୍ତୁ ଏଇଠି ଷ୍ଟେ କରିବେ।
ଓକେ।
ଚାଲନ୍ତୁ।
ଆରେ ଭାଇ, ପିଇଲେ ନେନା କିଛି କହିବନି ତ?
ହୁଁ।
ଉଫ୍, କେତେ ଥଣ୍ଡା ଏଠି।
ଆରେ ଥଣ୍ଡାରେ ଟିକେ ନ ପିଇଲେ କେମିତି ଲାଗିବ କହିଲୁ?
ଆରେ ଇଏ କି ଥଣ୍ଡା, 2 ମାସ ପରେ କଡ଼କ ଥଣ୍ଡା ହବ।
ମୁଁ ଯାହାହେଲେ ପିଇବି, ସେ ଯାହା ହେଉଛି ହଉ, ଦେଖାଯିବ।
ଆରେ ୟାଠାରୁ ବି ଅଧିକ।
କେମିତି ଲାଗୁଛି ଜାଗା?
ହୁଁ,
ହଁ, ବଢ଼ିଆ ଲାଗୁଛି ନା?
ସୁପର, ଏକଦମ ବଢ଼ିଆ।
କୁହନ୍ତୁ, ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ?
ହୁଁ,
ବହୁତ ଭଲ।
ଭଲ ଲାଗିଲା ନା? ବହୁତ ବଢ଼ିଆ ଜାଗା।
ଚାର୍ଜେସ୍ କ'ଣ ରହିବ?
ଚାର୍ଜ ଖାଲି ଆଜି ରାତିରେ ରହିବାର ଅଛି ନା କାଲିକି ବି ରହିବାର ଅଛି?
ଟିକେ ଡିସକାଉଣ୍ଟ କରିବେ ଆଉ।
ଆରେ ନାଇଁ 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 ନାଇଁ, ଆମେ କାଲି ସକାଳେ ହିଁ ଏଠୁ ପଳେଇବୁ।
ହଁ, ସେଇ କଥା, ଆମେ କାଲି ସକାଳେ ବାହାରିଯିବୁ।
ହୁଁ।
ଏମିତି କଥା ଯଦି ଯିବା ଆଗରୁ ମୋତେ କିଛି ଦେଇଦେବେ। ଦେଖନ୍ତୁ, ଏଠି କିଚେନ୍ ବହୁତ ବଢ଼ିଆ, ଯାଇକି ଟିକେ ଦେଖିଦିଅନ୍ତୁ। ଏଠି ପରିବା ଆଉ ଅଣ୍ଡା ବି ରଖା ହେଇଛି। ଆପଣ ଭୁଜିଆ ଆଉ ଅଣ୍ଡା ଆମଲେଟ୍ କରିକି ବି ଖାଇପାରିବେ। ଆଚ୍ଛା, ଡିନର କଲେଣି କି ନାହିଁ?
ହଁ, ଡିନର ଆମେ କରିଦେଇଛୁ।
ନା ନା,
ହଁ,
ହଁ,
ମତେ ଭାରି ଭୋକ ଲାଗିଲାଣି। ଆରେ କେମିତିକା ସାଙ୍ଗ କହିଲୁ, ଖାଉଛି ଆଉ ଶୋଉଛି।
ଆରେ ମୁତିକି ପେଟ ଖାଲି କରିଦେଲୁ ନା କ'ଣ?
ତାହେଲେ ଫ୍ରେଶ୍ ହେଇଗଲେଣି ନା?
ହଁ
ଭିତରେ ବହୁତ ଜାଗା ଅଛି।
ହଁ ହଁ
ଏମିତିରେ ଏଇଠି ଗୋଟେ କାମ ପାଇଁ ପିଲାଟେ ରହିଛି, ତା ଦେହ ଖରାପ ତ ଆଜି ଆସିନି। ଯଦି କିଛି ଦରକାର ତାହେଲେ ମୋତେ କହିବେ।
ଓ
ଏଇ ପାଖରେ ଗୋଟେ ଢାବା ଅଛି, ବଢ଼ିଆ ଖାଇବା ମିଳେ ସେଇଠି।
ତାହେଲେ ଆମେମାନେ ରହୁଛୁ ତ? ହଁ,
ହଁ, କାହିଁକି ନୁହଁ।
ହଁ ହଁ, ପଚାରୁଛୁ କ'ଣ ମ? ପରାଠା ଠିକ୍ ଅଛି, ହେଲେ ଚିକେନ୍ ଷ୍ଟାଟସ୍ କ'ଣ ମିଳିଯିବ ତ?
ନାଇଁ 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 ନାଇଁ, ବହୁତ ଛୋଟ ଜାଗା ଆଜ୍ଞା।
ଆରେ ଏ ଜଙ୍ଗଲରେ କୋଉଠି ମିଳିବ ୟାର, ଚୁପ୍ କର।
ହଁ, ଏଇଠି ମିଳିବନି।
ଆଚ୍ଛା, ତାହେଲେ ଏଠି କ'ଣ ଭଲ ବିରିୟାନୀ ମିଳିଯିବ?
ହଁ, ଏଇଟା ଠିକ କଥା। ଦେଖୁଛି ଦେଖୁଛି, ନେଇକି ଆସୁଛି। କିନ୍ତୁ ଆପଣଙ୍କ ବ୍ୟାଗ୍ ଭିତରୁ କିଏ ନେଇକି ଯିବ?
ଆଚ୍ଛା, ଠିକ ଅଛି।
ଆରେ ସେଗୁଡ଼ାକ ଆମେ ମ୍ୟାନେଜ୍ କରିନେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି,
ଆଚ୍ଛା, ଠିକ ଅଛି।
ହଁ, ଆମେ ନେଇଯିବୁ ସେସବୁ।
ଆମେ ନିଜେ ନେଇଯିବୁ।
ହଁ, ଆଚ୍ଛା ମ୍ୟାଡ଼ାମ୍, ସେତେବେଳ ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଟିକେ କଫି ପିଆନ୍ତୁ। ଆପଣଙ୍କ ଘର, ଏନ୍ଜୟ କରନ୍ତୁ।
ଓକେ, ଚାଲ ଲଗେଜ ନେଇକି ଆସିବା।
ହଁ,
ହଁ ହଁ
ହଁ ଚାଲ।
ଏ ଅଳସୁଆ, ତୁ ବି ଚାଲ ମୋ ସାଙ୍ଗରେ।
ହୁଁ।
ମୁଁ କହିଥିଲି ନା ଏଇଟା ବହୁତ ବଢ଼ିଆ ଜାଗା।
ମତେ ତ ଏ ଜାଗା ଦେଖୁ ଦେଖୁ ପସନ୍ଦ ଆସିଗଲା।
ମୋ ସହିତ ତମକୁ ତ ସବୁ ପସନ୍ଦ ଆସିବ।
ଏମିତି ନୁହେଁ, ଏ ପାଗଟା ବହୁତ ଭଲ ହେଇଛି।
ହଁ ହଁ, ମୁଁ ସବୁ ଜାଣିଛି।
ହଁ,
ଆରେ ସାଙ୍ଗ, କ'ଣ ହେଲା?
ଆରେ ଇଏ କ'ଣ କହୁଛି?
ନାଇଁ, ସେ ମୋତେ ପଇସା ମାଗୁଥିଲା।
କିଏ ସେ କେୟାରଟେକର? ଆରେ ସେ କେୟାରଟେକର ଏଠିକାର ଖାଲି ଦେଖାଶୁଣା କରୁଛି ୟାର, ସେ ଓନର ନା କ'ଣ ବେଶୀ ପଇସା ମାଗିବ? ଆଁ,
ଆଉ ଯେତେବେଳେ କହିଲେ ସକାଳୁ ବାହାରି ଯିବା, ସେ କେତେ ଖୁସି ହେଇଯାଇଥିଲା ନା?
ସେଇ କଥା ତ।
ପଇସା ନିଜେ ରଖୁଥିବ।
ହଁ, ହେଇପାରେ।
ହଁ,
ହଁ, ଏ କଥା ତ ଠିକ୍, ସେ ତାର ସବୁ ଯାକ ପଇସା ରଖିଦେବ।
ଏମିତିରେ ତମେ ଥିଲ କୋଉଠି? ଏବେ ତୁ କୁଆଡେ ଯାଉଛୁ?
ଆରେ ବାଥରୁମ୍ କୋଉ ପଟେ?
ଆରେ ୟାର, ୟା ପାଇଁ ବାଥରୁମରେ ଗୋଟେ ବେଡ୍ ଲଗେଇ ଦିଅ।
କ'ଣ ହେଲା ତୋର?
ଆରେ ତମ ପେଟ ଫେଟ କିଛି ହଉନି ତ?
ନାଇଁ ତ।
ମୋତେ ଲାଗୁଛି ସେଠି ଚିକେନ୍ ଖାଇକିରି ପେଟଟା ଗଡ଼ବଡ଼ ହେଇଗଲା ପୁରା।
ଆରେ ସେ ତ ତୋଠୁ ଅଧିକା ଖାଇଛି, କାହିଁ ତାର ତ କିଛି ହଉନି।
ହଁ, ମୋର ବି କିଛି ହେଲାନି।
ହଁ, ମୋର ବି କିଛି ହେଇନି।
ଶୁଣ ନା, ଆମେ ଏମିତି ଗୋଟେ ଭିଲା କିଣିବା,
ଆରେ କ'ଣ ଏମିତି ଶୋଉଛୁ ମ?
ହଁ ହଁ, କାହିଁକି ନୁହେଁ, ମୁଁ ତ ଅଲରେଡ଼ି ପ୍ଲାନ୍ ବି କରିସାରିଛି ଏମିତି ଭିଲା କିଣିବା ପାଇଁ।
ବହୁତ ବଢିଆ ହବ ନା? କ'ଣ? ହଁ,
ହେଲେ ଏଠି ନୁହେଁ, ଜାଣିଛ କୋଉଠି? ଆମେରିକାରେ।
ମୁଁ ମଜାକ କରୁନି।
ହେଲେ ମୁଁ ତ କରୁଛି ନା।
ଆରେ ତୁ ଯା ନା, ସବୁବେଳେ ଖାଲି ବକର ବକର ହଉଛି।
କ'ଣ ହେଲା?
ଆରେ ରିସେପସନର କଥା କହୁଥିଲା।
ଓ ଆଚ୍ଛା,
ଇଏ ପବଜି ଖେଳିବାରେ ଲାଗି ପଡ଼ିଲା, ଇଏ ଆଇସ୍କ୍ରିମ୍ ଉପରେ ପାଣି ପକେଇ ଦେଇଥିଲା, ମନେ ଅଛି?
ଆଉ ତମମାନେ ବି ଆଇସ୍କ୍ରିମ୍ ମୋତେ ଖାଇବାକୁ ଦେଲନି।
ସେଥିପାଇଁ ଏ ରାଗି ଯାଇଛି।
ଏଇ ତ ଢାଳିଥିଲା ଆଉ। ଆରେ ଇଏ ସବୁବେଳେ ସେମିତି, ଯୋଉଠି ଯାଉଛି ଖାଲି ମଜାମସ୍ତି କରୁଛି।
ଜାଣିଛୁ, ଇଏ ଆଉ ଗୋଟେ କାହାର କଦଳୀ ଖାଇ ଦେଇଥିଲା।
ଆଉ ଗୋଟେ ତ ଖାଇଥିଲି।
ସେଇଟା ଯାହାର କଦଳୀ ଥିଲା ନା, ସେ ଆସିକି ବହୁତ ମାରିଥାନ୍ତା ତାକୁ।
ତୁ ତ ଏତେ ହଟାକଟା, ତୁ ତ ତାକୁ ଅଟକେଇ ପାରିଥାନ୍ତୁ।
ଇଏ ତ ଏମିତି ସବୁବେଳେ ନିଜକୁ ବଳୁଆ ଭାବୁଥାଏ, ଆଉ ଯିଏ ଆସେ ଡରିକି ଦୌଡ଼େ।
ମୁଁ ଖାଇବାରେ ବିଜି ଥିଲି, ନହେଲେ ମୁଁ ତାକୁ ସବକ ଶିଖେଇଥାନ୍ତି।
ହଁ ହଁ,
ଇଏ ବୁଢ଼ା ତ ସବୁ ଫଟୋରେ ଦେଖାଯାଉଛି, ଏ ବୁଢ଼ାଟା କିଏ?
ୱା, ଆକୁ ଟିକେ ଦେଖ, ଏକା ଏକା ଚାହା ପିଉଛି।
ଦେଖ ତ ସାଙ୍ଗ, ବଢ଼ିଆ ଫଟୋ ଆସିଛି।
ନେନା ନେନା, ଶୁଣ ନା, ଗୋଟେ କପ୍ କଢ଼ା ଚାହା ପିଆଅ ନା ପ୍ଲିଜ୍।
ହୁଁ ହୁଁ
ନେନା।
ଏ ନେ ନା, ଯଦି ତିଆରି କରିବ ତାହେଲେ ମୋ ପାଇଁ
ଆରେ
ଆରେ ତୁ ଏଠି କେମିତି ପଳେଇ ଆସିଲୁ?
ଟିକେ ବ୍ଲାକ୍ ଟି।
ଆଉ କିଏ ଅଛ ଯାହାକୁ ଦରକାର ନାହିଁ?
ହେଲେ ଇଏ ତ ଏବେ ଏବେ,
କ'ଣ ହେଲା?
କ'ଣ ହେଲା?
ତୁ ତ ଏବେ ଚାହା ପିଉଥିଲୁ ନା ଏଇଠି,
ଆରେ ମୁଁ ବାଥରୁମ୍ ଯାଇଥିଲି। ଚା କଥା କହୁଛ, ଚା କେତେବେଳେ ପିଇଲୁ? ତମ ମୁଣ୍ଡ କାମ କରୁନି କାହାର।
କ'ଣ ତମେ ତାକୁ ଦେଖିନ କି?
ନାଇଁ ତ।
ଚିକେନ୍ ଖାଇକିରି ପେଟଟା ଗଡ଼ବଡ଼ ହେଇଗଲା ପୁରା।
ଆରେ ସେ ତ ତୋଠୁ ଅଧିକା ଖାଇଛି।
କ'ଣ ଏମିତି ଶୋଉଛୁ ମ?
ହଁ ହଁ, କାହିଁକି ନୁହେଁ, ହେଲେ ମୁଁ ତ କରୁଛି ନା।
ଆରେ ତୁ ଯା ନା, କ'ଣ ଏମିତି ଶୋଉଛୁ ମ?
ହଁ ହଁ, କାହିଁକି?
କ'ଣ ହେଲା?
ତମେ ସତରେ ତାକୁ ଦେଖିନଥିଲ?
ତମକୁ କିଛି ଭ୍ରମ ହେଇଥିବ।
ଆରେ ନାହିଁ ୟାର।
ତମେ ଏବେ ବସ, ମୁଁ ଚା ବନଉଛି।
ଠିକ୍ ଅଛି।
କ'ଣ ଟେନସନ୍ ନେଉଛ ମୁଁ? କାହିଁ ଏମିତି ହଉଛ? ମୁଁ ବୁଝୁ।
ଆରେ ପିଲାମାନେ ବି ତାଙ୍କ କମେଣ୍ଟସ୍ ଦେବେ। ଏ ଚୁପ୍ କର, ସେ ତ ଇନଷ୍ଟାରେ ନାହିଁ ନା।
ଆରେ ମୁଁ ଗଲା ପରେ କ'ଣ ସବୁ କଥା ହଉଥିଲ ତମେମାନେ?
ସାଙ୍ଗ କହ, ଆର ରିଚ୍ କେମିତି ବଢ଼େଇବା? ଆରେ କମେଣ୍ଟସ୍ ତ କିଛି ଆସୁନି। କମେଣ୍ଟ ତୋର କ'ଣ ଦରକାର? ତାହେଲେ ତ ଜଣା ପଡ଼ିବ ସାମ୍ନା ବାଲା କ'ଣ ଭାବୁଛି।
ଆରେ ହେଇ, ମୁଁ ଟିକେ ଚେଞ୍ଜ କରିକି ଆଉଛି।
ମୁଁ ତ କପଡ଼ା ଆଣିନି, ଯା ତୁ ବି ବଦଳି ଦେ।
ହଉ ଭଲ।
ୟାର ତ ସବୁବେଳେ ଖାଲି ନନଭେଜ ଖାଇବାର ନିଶା। ତୁ ଆସିବୁନି କି ସାଙ୍ଗ?
ମୋତେ ଜୋରେ ନିଦ ମାଇଲାଣି ମ।
ହ୍ୟାଲୋ, ଆରେ କ'ଣ ହେଲା?
ଆରେ ତମେ ତ ମତେ ଡରେଇଦେଲ। ଓହ, ଆଚ୍ଛା, ତମେ ଫ୍ରି ଅଛ ନା?
ହଁ,
ତାହେଲେ ମୋ ପାଖରେ ଗୋଟେ କାମ ଅଛି।
କ'ଣ କାମ?
ଏଇ ସବୁ ଗ୍ଲାସ୍ ଧୋଇଦିଅ ପ୍ଲିଜ୍। ଆସ।
ଠିକ୍ ଅଛି। ହ୍ୟାଲୋ, ଚା ରେଡ଼ି ହେଇଗଲା? ଏପର୍ଯ୍ୟନ୍ତ ହେଇନି?
ତମେ କେବେ ବି ମୋ କଥା ଶୁଣନି। ଗ୍ଲାସ୍ ଧୋଇବାକୁ କହିଥିଲି ନା?
ଆରେ ସେଇଟା ଭଲରେ କୁହ ନା, ଏତେ ଚିଲଉଛ କ'ଣ ପାଇଁ?
ଆଜି ପର୍ଯ୍ୟନ୍ତ ମୋର କୌଣସି କଥା ଶୁଣିଛ କି?
କାଲି ସକାଳୁ ଅଫିସ ଯିବାକୁ ଅଛି ସାଙ୍ଗ। ଏବେ ଯଦି ନ ଶୋଇବା ତାହେଲେ ଦିନସାରା ଖାଲି ଅଫିସରେ ନିଦ ଲାଗିବ।
ଆରେ ବହୁତ ଥଣ୍ଡା ଲାଗୁଛି ନା?
ଠିକ୍ କହୁଛୁ ସାଙ୍ଗ। ସିଗାରେଟ୍ ତୋ ପାଖରେ ଅଛି କି? ଦେ ନା।
ଆରେ ନୀତିଶ ପାଖରେ ଥିବ ମୁଁ।
ଠିକ୍ ଅଛି, ନେଇକି ଆ।
ନୀତିଶ।
ହଁ କହ ସାଙ୍ଗ।
ସିଗାରେଟ୍ ଅଛି?
ହଁ, ବୋଧହୁଏ ଗୋଟେ ଦିଟା ଥାଇପାରେ ମୋ ପାଖରେ। ତୁ ଗୋଟେ କାମ କର, ରୁମକୁ ଯା, ମୋ ପ୍ୟାଣ୍ଟ ପକେଟରେ ଥିବ।
ଏ ଶୁଣ, ତୁ ଯାଇକି ଆଣୁନୁ ଟିକେ।
ଆରେ ନାଇଁ ସାଙ୍ଗ, ତୁ ଯାଇକି ନେଇ ଆ।
ତମେ କହିଥିଲେ ତମେ ଛାଡ଼ିଦବ ବୋଲି।
ଆରେ ହଁ ହଁ ନେନା, ମୁଁ ଛାଡ଼ି ଦେଇଛି। ଆରେ ସିଗାରେଟ୍ ତ ମୁଁ ଏମାନଙ୍କ ପାଇଁ ନେଇକି ଆସିଥିଲି।
ତାହେଲେ ତମେ ଟାଣୁନ ନା?
ନାଇଁ ନାଇଁ, ବିଲକୁଲ ନୁହେଁ।
ଆରେ ବହୁତ ଥଣ୍ଡା ଲାଗୁଛି, ଯଦି କମ୍ବଳ ମିଳିଯାଆନ୍ତା ତାହେଲେ ମୁଁ ଶୋଇଯାଆନ୍ତି।
ଦେଖ, ମୁଁ ଆଗରୁ କହିଦେଉଛି, ତମେମାନେ ଶୋଇବନି। କାଲି ସକାଳୁ ଆମେ ଜଲ୍ଦି ବାହାରିବା।
ବହୁତ ନିଦ ଆସିଲାଣି ମତେ। ହଁ।
ହଁ।
ହୁଁ।
ଆରେ ୟାର, ପାଣି କେତେ ଥଣ୍ଡା ଅଛି ରେ ଭିତରେ।
ସତରେ?
ଓହୋ, ଗରମ ଗରମ ଚା।
ୟାର, ସତରେ ଥଣ୍ଡା ବହୁତ ପଡ଼ିଛି। ଜୟକୁ ଶୋଇବାର ବାହାନା ମିଳିଗଲା।
କ'ଣ ହେଲା, ଏଠି ଚୁପଚାପ ବସୁଛୁ କ'ଣ?
ତ କ'ଣ କରିବି? କ'ଣ କରିଥାନ୍ତି ନା କ'ଣ?
ଆରେ ତତେ ପା ସିଗାରେଟ୍ ପାଇଁ କହିଥିଲି।
କ'ଣ ସିଗାରେଟ୍? ଗୋଟିଏ ତ ଥିଲା, ମୁଁ ଟଏଲେଟ୍ ଗଲାବେଳେ ଟାଣି ଦେଇଥିଲି, ଆଉ ନାହିଁ।
ଟାଣିଦେଲୁ?
ତୋ ପାଖରେ ଯଦି ଅଛି ଦଉନୁ।
ଆଉ ନାହିଁ, ଯା କିଣିକି ନେଇକି ଆସିବୁ।
ଆରେ ଏତେବେଳେ କିଏ ପାନ ଦୋକାନ ଖୋଲିଥିବ?
ତୁ ନିଜେ ଛାଡ଼ିଛୁ ମାନେ ତୁ ନିଜେ ନେଇକି ଆସିବୁ।
ଆରେ ସାଙ୍ଗ, କଲ୍ କରିକି ମଗେଇ ଦିଅ।
କାହା ଫୋନରେ ସିଗ୍ନାଲ ଅଛି ଟିକେ କଲ୍ କରିକି ଦେଖ ତ। ବିଏସ୍ଏନ୍ଏଲ୍ ରେ ନେଟୱାର୍କ ଆସୁଥିବ। କାହା ପାଖରେ ଅଛି କି?
ନା।
ଏବେ କ'ଣ ଆଉ?
ଗୋଟେ କାମ କରିବା, ତୁ ମୋ ସାଙ୍ଗରେ ଆ, ଆମେ ଦୋକାନ ଖୋଜିବା। ମିଳିଗଲେ ତ ପିଇବାରେ ମଜା ଆସିବ ନା।
କ'ଣ କହିଲ? ତମମାନେ ପିଇବାର ପ୍ଲାନ୍ କରିଛ? ନୀତିଶ, କାଲି ସକାଳେ ଯଦି ତମେ ଜଲ୍ଦି ନ ଉଠିଲ ତ।
ଚିନ୍ତା କରନି, କାଲି ସକାଳେ ମୁଁ ତମକୁ ଟାଇମରେ ଛାଡ଼ିଦେବି। ଗୋଟେ କାମ କର, ତମେ 2 ଜଣ ଯାଅ, ମୁଁ ଯିବିନି, ଡ୍ରାଇଭ୍ କରିବା ପାଇଁ ମୁଡ୍ ନାହିଁ।
କିରେ, ତୁ ଆସୁନୁ? ତୁ ଯା, ମତେ ବହୁତ ନିଦ ଆସିଲାଣି। ତୁ ତ ବାଟ ସାରା ଶୋଇ ଆସୁଛୁ, ଆହୁରି ତତେ ଏବେ ନିଦ ଲାଗୁଛି? ଯା ସାଙ୍ଗ। ଆଉ ଯିବା।
ଏ ଲୋକଟା ଶାନ୍ତିରେ ଟିକେ ଚା ପିଇବାକୁ ଦଉନି ମୋତେ।
ଫେରି ଆସିଲେ ପିଇବୁ।
ଆରେ ତୁ ରାଗୁଛୁ କ'ଣ ପାଇଁ ମୋ ଉପରେ?
ଏ କଥା କୁହ, ତମେ ଏ କଥା ମତେ କାହିଁକି ଲୁଚେଇଲ?
ଏଥିରେ ଲୁଚେଇବାରେ କ'ଣ ଅଛି? ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି।
ଶୁଣ ସାଙ୍ଗ, ଗାଡ଼ି ତୁ ଚଲେଇବୁ, ମୁଁ ନୁହଁ।
ହଉ ହେଲା ଆଉ କ'ଣ।
ଛାଡ଼ ନା ବେବି, ଏତିକି କଥାରେ କାହିଁକି ରାଗି ଯାଉଛ?
ରାଗୁନି ମୁଁ।
କହିଲି ନା ସକାଳ ଟାଇମରେ ଛାଡ଼ିଦେବି, ପ୍ରମିସ୍।
ଥାଉ, କିଛି ଦରକାର ନାହିଁ।
ସକାଳ ହଉ ହଉ ଆମେ ଏଠୁ ପଳେଇ ଯିବା, ଟ୍ରଷ୍ଟ ମି।
ହୁଁ। ହୁଁ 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 ହୁଁ
କ'ଣ ହଉଛି?
କ'ଣ?
କିଛି ନାହିଁ।
କ'ଣ ଭାବୁଛ?
ସେ ସମସ୍ତେ ତ ଏବେ ପିଇବାରେ ବିଜି ହେଇଯିବେ।
ଆଚ୍ଛା, ଖାଲି ସେଇ ଲୋକମାନେ ନା?
ମତେ ପସନ୍ଦ ନୁହେଁ ଏ ମଦ ଫଦ ପିଇବା।
ଜାଣିଛି ଜାଣିଛି।
ମୁଁ ଭାବିଲି ତମକୁ ମଦ ପସନ୍ଦ ନୁହେଁ ତ ମୁଁ ମଦ ପିଇବିନି।
ଆଜି ଏତେ ସୁଇଟ୍ କାହିଁକି ହଉଛ?
ଆରେ ସେମିତି କିଛି ନାହିଁ, ମୁଁ ଏମିତିରେ ବି ବହୁତ ସୁଇଟ୍। ତମେ ଚାହିଁବ ଯଦି ଟେଷ୍ଟ କରି ଦେଖିପାରିବ।
ଓହୋ।
ହଁ।
ଆଉ କ'ଣ?
ଆଉ କ'ଣ? ଗରମ ବହୁତ ହଉଛି ନା?
ହଁ, ଗରମ କ'ଣ, ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି?
କଥା କ'ଣ, ମୁଡ୍ ବହୁତ ଭଲ ଅଛି।
ନାଇଁ, ସେମିତି କିଛି କଥା ନାହିଁ।
ଆଚ୍ଛା।
ହଁ, କିଛି କୁହ ନା।
ତମେ କୁହ, ମୁଁ କାହିଁକି?
ମୁଁ କ'ଣ କହିବି?
ଏମିତି।
ଏମିତି କ'ଣ?
ନାଇଁ।
କ'ଣ ନାଇଁ?
ଯେବେଠାରୁ ଏଠି ରହିବାର କଥା ହେଇଛି ତମେ ଖାଲି ହସୁଛ।
ତମେ ବି ତ ହସୁଥିଲ ନା?
ମୁଁ ହସୁନଥିଲି।
ଆଚ୍ଛା।
ତମେ ମିଛ କାହିଁକି କହୁଛ?
ମୁଁ ମିଛ କହୁଛି?
ଆଚ୍ଛା, ତମେ ଏମିତି କାହିଁକି ଦେଖୁଛ?
କେମିତି?
ହୁଁ।
ତମର ଆଖି ମତେ କିଛି ଅଲଗା କଥା କହୁଛି। ଓଇ, ଇଏ କିଏ? ଇଏ କିଏ? ନା, ଇଏ କିଏ? ନା, ଇଏ କିଏ? କିଏ ଇଏ? କିଏ ଇଏ? କିଏ କିଏ ତୁ? ମୋ ଭଳିଆ ଦେଖାଯାଉଛୁ, କିଏ ତୁ? କିଏ କିଏ ତୁ? କିଏ ତୁ?
ଜୟ!
କିଏ ତୁ? କିଛି ଗୋଟେ ଗଡ଼ବଡ଼ ଅଛି। ନା, ତାଠୁ ଦୂରେଇ ଯାଅ। ଇଏ ନକଲି, ମୁଁ ଅସଲି, ମୁଁ ଅସଲି। ନା ନାଇଁ, ନା, ତାଠୁ ଦୂରେଇକି ରୁହ। ଇଏ ନକଲି, ମୁଁ ଅସଲି। ନା ନା, ମୁଁ ଅସଲି। ନା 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 ନା, ମୁଁ ଅସଲି। ନା ନା, ମତେ ବିଶ୍ୱାସ କର। ତା ପାଖକୁ ଯାଉନି, ତା ପାଖକୁ ଜମା ବି ଯାଉନି। ନା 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 ନା, ମୁଁ ଅସଲି, ଇଏ ନକଲି। ନା, ମୋ କଥା ଶୁଣ। ନା, ମୁଁ ଅସଲି, ମୁଁ ସତ କହୁଛି, ଇଏ ନକଲି, ଇଏ ନକଲି। ନା, ହଁ ନା ନା, ଦେଖ ନା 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 ନା, ନା, ଇଏ କିଏ? ମୋ ଭଳିଆ ଦେଖାଯାଉଛି, କିଏ ଇଏ? ଆସ, କିଛି ହବନି, ଆସ, ଚାଲ ଆସ, ଉଠ। ଆରେ ମୁଁ ଅସଲି, ତମେ ଆସ। ଜୟ, ଚାଲ ନେନା, ଆସ, ଚାଲ, ମତେ ବିଶ୍ୱାସ କର, ମୁଁ ଅସଲି, ପ୍ଲିଜ। ତମର ମନେ ଅଛି ମୁଁ ତୁମକୁ ଚର୍ଚ୍ଚରେ ପ୍ରପୋଜ କରିଥିଲି? ଆମେ ଦି ଜଣ ବାହା ହେବା ପାଇଁ ସେଇଠି କଥା ହେଇଥିଲେ। ଇଏ କିଏ ମୁଁ ନିଜେ ବି ଜାଣିନି। ଚାଲ ଚାଲ ଏଠୁ ଆସ, ଚାଲ ଚାଲ ନେନା, ଆସ, ଡରନି, ଚାଲ ଚାଲ, ମୋ କଥା ଶୁଣ, ଚାଲ ନା, ଚାଲ ଚାଲ।
ତମେ ଯାଅ।
ଜୟ, ଉଠିଯା, ଚାଲ ନେନା। ଜୟ, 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 ଉଠ ନା ମୋ ଭାଇ।
ଆରେ କ'ଣ ହେଲା?
ଆରେ ଉପରେ ବହୁତ ବଡ଼ କାଣ୍ଡ ହେଇଗଲାଣି।
କ'ଣ ହେଇଛି?
ଉପରେ ମୋ ଭଳିଆ ଗୋଟେ ଲୋକଟେ ଅଛି, ସେ ଡ୍ରେସ୍ ବି ମୋ ଭଳିଆ ପିନ୍ଧିଛି ଭାଇ।
ତମେ କାନ୍ଦୁଛ କାହିଁକି?
ଦେଖ ସେ କେତେ ଡରି ଯାଇଛି।
ଚାଲ ଦେଖିବା।
ତୁ ଯା ଉପରକୁ ଯାଇକି ଦେଖ।
ମୁଁ ଏକୁଟିଆ ଯିବିନି।
ଚାଲ ଚାଲ ଚାଲ, ଠିକ ଅଛି, ମୁଁ ଯାଉଛି ତୋ ସାଙ୍ଗରେ, ତମେ ଆସ।
ହଉ।
ଚାଲ ନା ୟାର।
ଆରେ ସାଙ୍ଗ, ଏଠି କେହି ନାହାନ୍ତି। ସବୁବେଳେ ଖାଲି ଗପୁଛି। କେହି ତ ଏଠି ନାହାନ୍ତି। ତମମାନଙ୍କର ମୁଣ୍ଡ ସବୁ ଖରାପ ହେଇଗଲାଣି। ଆରେ ଏଇ ରୁମରେ କେହି ନାହାନ୍ତି।
ହେଲେ ସେ ଥିଲା ଜୟ, ମୁଁ ଦେଖିଛି, ଆଙ୍କ ଭଳିଆ ଦେଖାଯାଉଥିଲା ପୁରା।
ତାହେଲେ ଗଲା କୁଆଡେ?
ତା ମୁଣ୍ଡରେ ଆଘାତ ଲାଗିଥିଲା, ସେ ଏଇଠି ତଳେ ହିଁ ପଡ଼ିଥିଲା।
ହଁ ତ, ତାହେଲେ କୁଆଡେ ଗଲା? ନାଟକ କରନି ତମମାନେ।
ଜୟ, ମୁଁ ସତ କହୁଛି।
ତମମାନେ ମିଛ କୁହନି।
ଆରେ ଭାଇ, ତତେ ମିଛ କାହିଁକି ଆମେ କହିବୁ? ଭୂତ ନହେଲେ କିଛି ତ ଗୋଟେ ଥିଲା ସେଇଠି। ମୋ କଥା ବିଶ୍ୱାସ କର, ଆମେ ଦି ଜଣ କହୁଛୁ ନା।
କ'ଣ ହେଲା?
ଇଏ ଦି ଜଣ କୁଆଡେ ରୁମ୍ ଭିତରେ ନିତେଶର ଭୂତ ଦେଖିଲେ। ନିତେଶ ଭଳିଆ ପୁଣି ଏଠି?
କ'ଣ କ'ଣ କହୁଛ ମ?
ଆରେ ଏମାନେ ଦି ଜଣ କହୁଛନ୍ତି ନିତେଶର ଭୂତ ସେମାନେ ଦେଖିଲେ।
ହଁ ୟାର, ମୁଁ ଠିକ ମୋ ଭଳି ଗୋଟେ ଲୋକଟାକୁ ଦେଖିଲି।
ଏ ତୋର ଭ୍ରମ ଏଇଟା ମ।
ନାଇଁ ନାଇଁ, ମୁଁ ନିଜେ ଦେଖିଲି, ସେ ରୁମରେ ଥିଲା।
ଆରେ
କ'ଣ?
ହଁ।
ଆରେ ସାଙ୍ଗ, ମୁଁ ନିଜେ ଦେଖିଛି, ସେଠି ଭୂତ ଭୂତ କେହି ନାହାନ୍ତି। ସାଙ୍ଗ, ସତ ଯଦି ଭୂତ ଥିବ ତାହେଲେ?
ଏ ମତେ ଡରେଇବା ବନ୍ଦ କର।
ଦେଖ, ଆମେ ଏଠି ରହିପାରିବାନି, ଆମକୁ ଯିବା ଦରକାର।
ପ୍ରଥମେ ସେ କେୟାରଟେକର ତ ଆସିବାକୁ ଦିଅ।
ଆରି ପାଇଁ ନନଭେଜ ଆଣିବା ପାଇଁ ତାକୁ ଡେରି ହଉଥିବ।
ଆରେ ଭୋକ ଲାଗିଲା ବୋଲି କହିଲି ମ।
ଚୁପ୍ କର।
ଆରେ ତମକୁ ସବୁ ଭ୍ରମ ହେଇଥିବ ହେଲା।
ଆରେ ଆମେ ପାଗଳ କି? ଆମେ ଦି ଜଣ ଦେଖିଛୁ ତାକୁ, ସେଇଠି ହିଁ ସେ ଥିଲା। ନୀତିଶ, ଚାଲ, ଆମେ ଜିନିଷ ପ୍ୟାକ୍ କରିବା ଏବେ, ଚାଲ। ନୀତିଶ,
ଚାଲ ଚାଲ ଆସ।
ଏବେ ତମମାନଙ୍କୁ ମଜା ଆସୁଛି ନା? ଚୁପଚାପ ଘରକୁ ଚାଲି ଯାଇଥାନ୍ତେ, କେଜାଣି କଣ ହେଇଗଲା।
ଆରେ ସାଙ୍ଗ, ଏଇଠି ରହିବା ପାଇଁ ଏଇ ତ କହିଥିଲା ଆମକୁ।
ଝିଅମାନଙ୍କୁ କେବେ ଟ୍ରିପ୍ରେ ଆଣିବା କଥା ନୁହଁ।
ଦି ଜଣ ପାଗଳ ହେଇଗଲେଣି, ଜାଣିପାରୁନାହାନ୍ତି ସେମାନେ କ'ଣ କହୁଛନ୍ତି। ଦେଖ, ମୁଁ ରାତିରେ କୋଉଠି ଯାଇପାରିବିନି, ମୁଁ ଏଇଠି ଶୋଇଲି। ତୁ ମୋ ସାଙ୍ଗରେ ଉପରକୁ ଆ, ସେଇଠି ଚେକ୍ କରିବା।
ହଁ,
ଆରେ ରୁମ୍ ଚେକ୍ କରିବା।
ହଁ
କୋଉଠି ଥିଲା?
ହଁ, ସେଇ କର୍ଣ୍ଣରରେ ବେଡ୍ ପଛରେ
ଆ ହେଲେ ଏଠି ତ କିଛି ବି ନାହିଁ,
ସେଇଠି ପଡ଼ିଥିଲା। ତା ମୁଣ୍ଡରୁ ରକ୍ତ ବି ବାହାରୁଥିଲା।
କିଛି ନାହିଁ।
ଆରେ କିଛି ନାହିଁ ମ, ତତେ ଭ୍ରମ ହେଇଥିବ ସବୁ।
ଆମେ ରୁମ୍ରୁ ବାହାରକୁ ପଳେଇଲୁ, ତାପରେ ଜଣା ନାହିଁ କୁଆଡ଼େ ଗଲା ସେ। ହଁ,
ଦିଅ ମତେ।
ଆରେ ସାଙ୍ଗ, ଏଠି ତ କେହି ନାହାନ୍ତି, ତଥାପି ଏମାନେ କହୁଛନ୍ତି ଏଠି ଥିଲା। କିଛି ତ ଦେଖାଯାଉନି ସାଙ୍ଗ, ସେଠି କିଛି ନାହିଁ।
ଏବେ କେମିତି ତମମାନଙ୍କୁ ବିଶ୍ୱାସ କରି ମୁଁ କିଛି ବୁଝିପାରୁନି।
ଚାଲ ଟିକେ ଆରାମ କରିବା, ତାପରେ ଦେଖିବା ଯାହା ହବ। ଆରେ ପିଇବା ବି ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ଆରେ ଚୁପ୍ ରହ ସାଙ୍ଗ,
ନୈନା,
ଏଠି କେବଳ ମଦ ପିଇବା ପାଇଁ ଅଟକିଥିଲ ନା?
ଆରେ ଧୀରେ କୁହ ୟାର, ସେମାନେ ଶୁଣି ନେବେ।
ତାହେଲେ ଶୁଣିବାକୁ ଦିଅ।
ଦେଖ, ଆମେ ତମକୁ ପଚାରିଥିଲୁ ନା, ଡେରି ହଉଥିଲା ସେଇଥିପାଇଁ ରହିଗଲୁ।
କୋଉଠି ଫସିଗଲେ?
ନୈନା, ପ୍ଲିଜ ତମେ ଏମିତି କାନ୍ଦନି।
ଆରେ ବହୁତ ଡେରି ହେଇଗଲାଣି, ଏ ପର୍ଯ୍ୟନ୍ତ ସେ ଆସୁନାହିଁ କାହିଁକି?
ଆଚ୍ଛା ରାଜୀବ, ସତରେ ଏଠି ଭୂତ ଭୂତ ଅଛନ୍ତି?
ତୁ ପାଗଳ ହେଇଗଲୁ କି? ସେ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି।
ହେଇ, ସତରେ କାହିଁ ମୋତେ ଏମିତି ଡର ମାଡ଼ିଲାଣି ମୁଁ।
ହେଲେ କାହିଁକି?
ଆରେ ଆମଲେଟ୍ ଖାଇବୁ? ରାଜୀବ, ପିଆଜ କାଟ ନା। ଏଇ ନେ। ଇଏ ନେ।
ନୈନା, ମୋ କଥା ତ ଶୁଣ।
ତମେ ମୋ କଥା କାହିଁକି ଶୁଣୁନ? ମୁଁ ଏଠି ରହିପାରିବିନି, ପ୍ଲିଜ।
ହେଲେ ଏତେ ରାତିରେ ଆମେ ଏଠୁ କେମିତି ଯିବା?
ଜଣ ଜଣ କରି ଡ୍ରାଇଭ୍ କରିବା। ଆମ ସମସ୍ତଙ୍କୁ ଡ୍ରାଇଭିଂ ଆସେ ନା, କଣ ପ୍ରୋବ୍ଲେମ ଅଛି? ନୀତିଶ, ପ୍ଲିଜ ଚାଲ ନା ୟାର।
ଖାଲି ସେ କେୟାରଟେକର ଆସିଯାଉ, ଓକେ?
ତାଙ୍କୁ କାହିଁକି ଅପେକ୍ଷା କରିବା? ଚାଲ ଆମେ ଏଠୁ ଯିବା ନା, ପ୍ଲିଜ।
ହେଲେ ବାକି ଲୋକମାନଙ୍କୁ ଆମେ କେମିତି ବୁଝେଇବା? ସେମାନେ ତ କିଛି ଦେଖିବି ନାହାନ୍ତି ନା।
ସେମାନେ ତମ କଥା ଶୁଣିବେ, ଗୋଟେ ଥର କହିକି ତ ଦେଖ।
କିଏ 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 ବି ତୁ? କିଏ? ଅଭି, ଅଭି, ଇଏ ନକଲି ଅଛି, ଇଏ ନକଲି ସାଙ୍ଗ। କିଏ ବି ତୁ? ଆବେ ଛୁରୀ ତଳୁ କର। ଆବେ ମୁଁ କରିବି, ତୁ ତଳୁ କର। ଅଭି ତୁ ଏଠିକି ଆ, ଅଭି ତୁ ଏଠିକି ଆ, ଆସିକାକୁ ଧର। ଇଏ ନକଲି ସାଙ୍ଗ, ଇଏ ନକଲି। ଜୟ, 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 ଏଠିକି ଆ।
ଜୟ,
ଜୟ, ଜୟ, ଜୟ, ଏଠିକି ଆ। ଅଭି ଏଠିକି ଆ। ଅଭି, ଜୟ, ଏଠିକି ଆ। ଅଭି, ଜୟ, ଏଠିକି ଆ। ଜୟ, ଛୁରୀ ତଳୁ କର।
ଜୟ, ଜୟ,
ଜୟ।
ଜୟ, ଜୟ, ଜୟ,
ଏଇ ଏ ଅଭି ଏଠିକି ଆସ ନା, ଏଠିକି ଆ। ଅଭି, ଜୟ, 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 ଅଭି ଏଠିକି ଆ।
ଜୟ, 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 ଜୟ।
ଜୟ ଉଠ। ଜୟ, ଏ ଜୟ, ଏ କଣ ହେଲା? ଭିତରେ ମୋ ଭଳିଆ ଗୋଟେ ଲୋକ, ବିଲକୁଲ ମୋ ଭଳିଆ। ଭିତରେ କୋଉଠି? ବିଲକୁଲ ମୋ ଭଳିଆ ଲୋକ। ଯା ଯାଇକି ଦେଖ। ଆରେ କିଚେନରେ ନିତେଶ, ନିତେଶ, ଆରେ ଜଲ୍ଦି ତଳକୁ ଆ, ଏଠି କେହି ଅଛନ୍ତି ଆମ ରାଜୀବ ଭଳିଆ।
କଣ ହେଲା? ତତେ ବି ଦେଖାଗଲା ନା?
ଜଲ୍ଦି ଆ। ସେ ଭିତରେ କିଚେନରେ। ନିତେଶ,
ଚାଲ ସମସ୍ତେ ଯାଇକି ଦେଖିବା।
ଆରେ ତମେ ସମସ୍ତେ ମତେ କାହିଁକି ଦେଖୁଛ?
ଜୟ, ଦେଖ ନା।
ଆରେ ଚାଲ ଚାଲ,
ସେଠି କିଛି ନଥିବ। ମତେ ତମେ ଖାଲି ଡରଉଛ।
ଆରେ ଭିତରେ ଅଛି, କାହିଁ ଡରଉଛ?
ଆରେ ଯାଇକି ଦେଖ।
ସେଠି ଟେବୁଲ ତଳେ।
ତମମାନେ ବି ଚେକ୍ କର। ଆରେ ଏଠି କିଛି ନାହିଁ, ତମମାନେ ମତେ ଖାଲି ଡରଉଛ। କାହିଁ ମତେ ଡରଉଛ କହିଲ? ମତେ ଡରେଇବାର ତମମାନଙ୍କୁ ମଜା ଆସୁଛି ନା?
ଆରେ ସାଙ୍ଗ, ତତେ ଲାଗୁଛି ମୁଁ ତତେ ଡରେଇବି?
ହଁ କହ। ଆରେ ମୁଁ ସେଠି ଦେଖିଲି କିଛି ବି ନାହିଁ।
ଆମେ ସମସ୍ତେ ଡରିଗଲୁଣି ରେ।
ଶୁଣ ନା, ଚାଲ ନା ପ୍ଲିଜ, ଯିବା ଏଠୁ, ପ୍ଲିଜ ଚାଲ ନା।
ଏଠି କିଛି ନା କିଛି ଗଡ଼ବଡ଼ ଅଛି, ଆମକୁ ଏଠୁ ଯିବାକୁ ପଡ଼ିବ ଜଲ୍ଦି।
ଡ୍ୟାମେଟ୍।
ରେ ହେଇ, ତମେ ମାନେ ତ ଡୁପ୍ଲିକେଟ୍ କେହି ନୁହଁ ନା?
କ'ଣ?
ହଁ, ଆରେ ତମେ ମତେ ଏମିତି କାହିଁ ଅନେଇଛ? ଆମେ ଦି ଜଣ ସାଙ୍ଗ ହେଇକି ତ ତଳକୁ ଆସିଥିଲେ ନା?
ଆରେ ସାଙ୍ଗ, ମୋ କ୍ରସ୍।
ପାଗଳ ହେଇଯାଇଛ ନା କ'ଣ? ଏବେ ଭିତରେ ଆମେ ଦି ଜଣ ଏକାଠି ବସିଥିଲେ ନା? ମୁଁ କିଛି କରିଛି କି ତମ ସହିତ କୁହ?
ଠିକ କହୁଛି, ଆମମାନଙ୍କୁ କିଛି ହେଇନି।
ସେଇ କଥା ତ ମୁଁ କହୁଛି।
ତାହେଲେ ମତେ କାହିଁକି ଡରଉଛ ବେକାରରେ?
ଏସବୁ କରନି।
ଭୂତମାନେ ତ ଝିଅମାନଙ୍କୁ ଲାଗନ୍ତି ନା? ମୁଁ ଠିକ କହୁଛି ତ?
ଆରେ ଏସବୁ ମଜା କରିବାର ସମୟ କି?
ଶୁଣ ନା, ପ୍ଲିଜ ଏଠୁ ଚାଲ ଯିବା, ପ୍ଲିଜ।
ଆରେ ସେ କେୟାରଟେକର କୁଆଡ଼େ ଗଲା? ଆରେ ସେ କେୟାରଟେକର ଜଣେଇବା କ'ଣ? ଆରେ ଆମମାନଙ୍କର କିଛି ହେଇନି ଯେତେବେଳେ ଆମେ ତାକୁ କହିବା କ'ଣ? ଆମ ଭଳି ଦେଖାଯାଉଥିବା ଲୋକ।
ଯାହା ହେଇଛି ସେଇଆ କହିବା ତାକୁ।
ଭୂତ ହେଇଥାନ୍ତା ଯଦି ଆମକୁ ତ କ୍ଷତି ପହଞ୍ଚେଇ ସାରନ୍ତାଣି।
ନେନା, ତମେ ଆମକୁ କାହିଁକି ଡରୁଛ? ଆମେ ବି ତ ତମକୁ ଡରିପାରିବୁ ନା। ଦେଖ, ଏପର୍ଯ୍ୟନ୍ତ ଆମ ଭିତରୁ କାହାକୁ କିଛି ବି ହେଇନି। ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ତାପରେ ଦେଖିବା ଆଗକୁ କ'ଣ କରିବା।
ଏ ନୀତିଶ, ରହ, ମୁଁ ଯିବି।
କ'ଣ ହେଲା? ନାଇଁ, ମୁଁ ଏକା ହିଁ ଯିବି। କେହି ସାଙ୍ଗରେ ଥିଲେ ସେ ଆସିଯିବ ନା। ମୁଁ ଏକା ହିଁ ଯିବି, ଠିକ୍ ଅଛି?
ରେ, ବଞ୍ଚିକି ଆସିବଟି? ଆଉ ଯଦି ସେ ନ ଆସିଲା?
କ'ଣ?
ଆରେ ଇଏ ତ ବଞ୍ଚିଗଲା। ଏ ଶୁଣ, ମୋ ସାଙ୍ଗରେ ଟିକେ ଆସ ନା କି।
ମୁଁ ଯାଇପାରିବିନି। ସବୁଥର ମତେ କାହିଁ ସାଙ୍ଗରେ ନେଇଯିବୁ? ଆଁ,
ତୁ ଡାକୁ ଯେତେବେଳେ ମୁଁ ଯାଏ ନା ନାଇଁ?
ତୁ ଏକା ଯା,
ଆରେ କିଏ ତ ଆସ ମୋ ସାଙ୍ଗରେ।
ମୁଁ ଜମା ବି ଯିବିନି।
ଟେନସନ୍ ନେନି, ମୁଁ ଯିବି ତୋ ସାଙ୍ଗରେ।
ଶୁଣ, ଭିତରେ କେହି ଅଛନ୍ତି କି?
ଯାଇକି ନିଜେ ଦେଖିଦିଅ।
ସାଙ୍ଗ, ତୋ ହାତରେ ଛୁରୀ କ'ଣ ପାଇଁ?
ଯଦି ସେଠିକି ଭୂତ ପଳେଇ ଆସିବ ତ?
ହଁ,
ରାଜୀବ, ଗୋଟେ ସିଗାରେଟ୍ ଦେ ମୋତେ।
ଏଠି କ'ଣ ତୁ ପିଇ ପାରିବୁନି କି?
ଚାଲ ରେ।
Thank you ସାଙ୍ଗ। ଆରେ ମୁଁ ତ ସାଙ୍ଗ ମୋ। ସିଗାରେଟ୍ ଦେ।
ନେ। ଆରେ ମୁଁ ୟାର, ଚାଲ ସିଗାରେଟ୍ ଦେ।
ହଁ
ହଁ, ଆରେ
ହଁ ହଁ
ଆରେ ସିଏ ନକଲି। ଆରେ ମୁଁ ଅସଲି ୟାର। ତୋ ସାମ୍ନାରେ ତ ଟଏଲେଟ୍ ଯାଇଥିଲି ନା, ଆଉ ତୋ ସାମ୍ନାରେ ମୁଁ ବାହାରକୁ ଆସିଥିଲି। ମୋ ପାଖରେ ଛୁରୀ ବି ଅଛି, ମାରିଦେ ତାକୁ। ଏଇ ନେ,
ହଁ ହଁ
ମାରିଦେ। ଆରେ ସିଏ ନକଲି, ତାକୁ ମାର। ଆରେ ଛୁରୀ ମୁଁ ତତେ ଦେଲି ନା, ଡେରି କ'ଣ ପାଇଁ କରୁଛୁ? ମାର ତାକୁ, ମାର ନା।
ଚାଲ ଯାଇକି ଦେଖିବା ନା।
ଆରେ ମୁଁ ଅସଲି, ତାକୁ ମାର।
ଆରେ
ମୁଁ ଖାଇବା ନେଇକି ଆସିଛି।
ମୋ ପାଖରେ ଛୁରୀ ବି ଅଛି, ମାରିଦେ ତାକୁ। କେୟାରଟେକର ଆସିଗଲା।
ଆପଣ ସମସ୍ତେ କୋଉଠି?
ଚାଲ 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 ଚାଲ।
ମୁଁ ଅସଲି, ତାକୁ ମାର। ଆରେ ମାର ତାକୁ।
ଆରେ କିଏ ଅଛ
ଆରେ ମୁଁ ଅସଲି, ସିଏ ନକଲି, ମାର ତାକୁ, ମାର।
କୋଉଠି?
ଆରେ କ'ଣ ହେଇଛି ଠିକ ଠିକ ସବୁ କୁହ ନା।
ଭିତରେ କିଛି ଗଡ଼ବଡ଼ ଚାଲିଛି।
କିଛି କହିବ ନା ନାହିଁ? ବେକାର କଥା ଗୁଡ଼ା କହୁଛ।
ଆପଣ ଚାଲନ୍ତୁ ନା, ଭିତରେ ଜାଣିପାରିବେ।
ଆରେ ପ୍ରଥମେ ଠିକରେ ସବୁ କୁହ ତ।
ଆପଣ ଥରେ ଭିତରକୁ ଯାଇ ଦେଖନ୍ତୁ, ଭିତରେ ଭୂତ ଅଛି।
ଭିତରେ
ଚୁପ୍ ରୁହ। ଭୂତକୁ ଦେଖିଛ?
ନା ନା, ଆମେ ଦେଖିନୁ, ସେମାନେ ଦେଖିଛନ୍ତି। ଆମ କଥାକୁ ବିଶ୍ୱାସ କରନ୍ତୁ, ଆମ କଥାକୁ ବିଶ୍ୱାସ କରନ୍ତୁ।
ଆଖିରେ ଭୂତକୁ ଦେଖିଛ?
ମୁଁ ସତ କହୁଛି, ମୋ ଭଳି ମୁଁ ଆଉ ଗୋଟେ ନକଲ ଲୋକକୁ ଦେଖିଲି। ସେ ଭୂତ, ସେ କେବେ ମଣିଷ ନୁହଁ। ଆପଣ ଚାଲନ୍ତୁ, ଭିତରକୁ ଚାଲନ୍ତୁ, ମୋ କଥା ବୁଝନ୍ତୁ ଟିକେ, ମୋ କଥା ବିଶ୍ୱାସ କରନ୍ତୁ।
ଅନ୍ୟକୁ ଡରେଇବା ପାଇଁ ଚେଷ୍ଟା କରନି, କିଛି ଭୂତ ଫୂତ ନାହିଁ।
ସେ ଭୂତ, ଆମ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି।
ଆରେ ମୁଁ କେବେଠୁ ଏଇଠି ରହୁଛି, ଭୂତ ରହୁନି ଏଠି, ମୁଁ ଜାଣିଛି।
ଆପଣ ଭିତରକୁ ଚାଲନ୍ତୁ। ଆପଣ କିଛି କଥା ଆମକୁ ଲୁଚଉଛନ୍ତି, କିଛି କିଛି ଗଡ଼ବଡ଼ ଅଛି ଯୋଉ କଥା ଆପଣ ଆମକୁ ଲୁଚେଇଛନ୍ତି।
ଆରେ କିଛି ନାହିଁ,
କୋଉଠିକୁ ଆସି ଆମେ ଫସିଗଲେ?
କି ବେକାର କଥା କହୁଛ ମ।
ନ ଆସିଥିଲେ ଠିକ୍ ହେଇଥାନ୍ତା। କାହିଁକି ଆସିଥିଲୁ ଆମେ? କ'ଣ ଏସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି।
ଆରେ କିଛି ଭାବନି, ଆଗ ଖାଇନିଅ।
ଆପଣ ଆମ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲେ, ଆସିଲା ପରେ ଆମ କଥା କିଛି ଶୁଣୁନାହାନ୍ତି କାହିଁକି? ଆପଣ ଭିତରକୁ ଗଲେ ଜାଣିପାରିବେ ସେ ଲୋକ ଆମ ପରି ନକଲି।
ନେନା, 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 ତମେ କୋଉଠି? ଯାଅ ସେପଟେ ଦେଖ, ସେପଟ ରୁମ୍ରେ ଦେଖ। ନେନା, ସେ ରୁମ୍ରେ ଦେଖ ନା।
ଏଇ କିଏ ସେଠି? କିଏ ଅଛ ସାମ୍ନାକୁ ଆସ।
ମୁଁ ଯାଇ କିଚେନରେ ଦେଖୁଛି।
ମୁଁ ସେଠି ଚେକ୍ କରିସାରିଛି।
ନେନା,
ଗୋଟେ କାମ କର, ତୁ ବାଥରୁମରେ ଦେଖ ତାକୁ।
ନେନା, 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 ନେନା,
ଆରେ ଚୁପ୍ ହେଇଯାଅ ତମମାନେ, କି ବେକାର କଥା ଗୁଡ଼ା କହୁଛ। ଆରେ ଆପଣ ଏଠି
ଆପଣ ଆମ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ଆପଣ ଆମ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି?
ଆମେ କ'ଣ ମିଛ କହୁଛୁ?
ତମେ ବେକାର କଥା ଗୁଡ଼ା କହୁଛ।
ଆମେ ସତ କହୁଛୁ ଆପଣଙ୍କୁ,
ଆମେ କେବେ ମିଛ କହୁନୁ,
ଆପଣମାନେ ମିଛ କଥା
ସତରେ
ଆମେ ଯାହା ଦେଖିଲୁ ସେଇ
କହୁଛନ୍ତି।
ଭୂତ ଅଛି ଭିତରେ।
ଆରେ କିଛି ଭୂତ ଫୂତ
କଥା କହୁଛୁ।
ଯଦି ବିଶ୍ୱାସ ହଉନି
ନାହିଁ।
ଆପଣ ଆମ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ତାହେଲେ ଭିତରକୁ ଯାଇକି ଟିକେ ଦେଖୁନାହାନ୍ତି।
ପ୍ଲିଜ ଯାଇ ଦେଖନ୍ତୁ।
ହଁ, ଚାଲନ୍ତୁ ଭିତରକୁ ଚାଲନ୍ତୁ,
ଆରେ ଭିତରକୁ ଯାଇ କ'ଣ ଦେଖିବି, ମୁଁ ସେଇଠି ରହୁଛି।
ଏଠି ଠିଆ ହେଲେ କିଛି ହବନି, ଆପଣ ଭିତରକୁ ଚାଲନ୍ତୁ।
ଆମ କଥା ଟିକେ ବୁଝନ୍ତୁ।
ଆରେ କ'ଣ ବୁଝିବି ମୁଁ? ତମମାନଙ୍କର ମୁଣ୍ଡ ଖରାପ ହେଇଗଲାଣି। ଆରେ ତମମାନେ ଚାହୁଁଛ କ'ଣ?
ଆପଣ ଆମ କଥାକୁ ଟିକେ ବିଶ୍ୱାସ କରନ୍ତୁ, ଟିକେ ଭିତରକୁ ଯାଇକି ଦେଖନ୍ତୁ।
ଆରେ କିନ୍ତୁ ମୁଁ ଯିବି କାହିଁକି ଉପରକୁ?
ଭଗବାନଙ୍କ ପାଇଁ ଟିକେ ଚାଲନ୍ତୁ ଭିତରକୁ।
ଆରେ କିନ୍ତୁ କାହିଁକି ଯିବି କୁହ ତ ମତେ।
ଆମେ ମାନେ ବୁଝିପାରୁନୁ ଏଠି ସବୁ କ'ଣ ଘଟି ଯାଉଛି। ପ୍ଲିଜ ଆମ କଥାକୁ ବିଶ୍ୱାସ କରନ୍ତୁ। ଆପଣ ଶୁଣିପାରିଲେ ତ? ଏଠି ବିଚିତ୍ର ଶବ୍ଦ ସବୁ ଆସୁଛି।
ଏ କିଏ ସେଇଠି?
ଆପଣ ଭିତରକୁ ଆସନ୍ତୁ, ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ରାଜୀବ, ଭିତରକୁ ଆସ। ନେନା ମତେ ମିଳୁନି।
ଆରେ କୁଆଡ଼େ ଯାଉଛ ତମମାନେ?
ନେନା, ନେନା, ତମେ କୋଉଠି?
ଆରେ କ'ଣ କରୁଛ?
ନେନା,
ଆସନ୍ତୁ, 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 ଜଲ୍ଦି ଆସନ୍ତୁ, ଚାଲ।
ଆରେ କ'ଣ ହେଇଛି? ଆରେ ଶୁଣ, କ'ଣ ହେଇଛି? ଆରେ କଥା କ'ଣ ଝିଅ?
ଜଲ୍ଦି ଭିତରେ ବସନ୍ତୁ, ଜଲ୍ଦି, ଆମେ ଏଠି ପଳେଇବା।
ନେନା, ଏ ନେନା, କୁଆଡ଼େ ଯାଉଛ?
ଏ ନେନା, କୁଆଡ଼େ ଯାଉଛ?
ନେନା, ନେନା, ଆମ କଥା ଶୁଣ।
ରୁହ। ନେନା,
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 ଆରେ ରହିଯାଅ।
ନେନା, ରହିଯାଅ।
ରହିଯା, କୁଆଡ଼େ ଯାଉଛୁ?
ନେନା, ଏ
ନେନା, କୁଆଡ଼େ ଯାଉଛ?
ଆରେ ରହିଯା ନେନା,
ନେନା,
ନେନା, ପଛକୁ ପଳେଇ ଆସ।
ନେନା,
ତମେ ଏମିତି ଯାଇପାରିବନି।
ନେନା,
ରହିଯା,
ନେନା, ଆରେ ଆମ କଥା ଶୁଣ।
ନେନା, ତମେ ଏମିତି ଯାଇପାରିବନି। ନେନା, ନେନା, ପଳେଇ ଆସ।
ନେନା, ଆରେ ନେନା,
ପ୍ରକୃତରେ କଥା କ'ଣ ଝିଅ, ତମେ ଏମିତି କାନ୍ଦୁଛ କାହିଁକି? ଆଁ, ସେମାନେ ତମ ସହିତ କିଛି ଖରାପ କାମ କରିନାହାନ୍ତି ତ? କୁହ ଝିଅ, କାନ୍ଦନି ଝିଅ, କ'ଣ ହେଇଛି କୁହ ତ, କୁହ ନା କ'ଣ ହେଇଛି, ମତେ ସବୁ କଥା କୁହ, କୁହ। ହଁ ହଁ,
ଆପଣଙ୍କ ଜିପ୍ କୋଉଠି?
କୋଉ ଜିପ୍? ସେଇଟା ତ ରାସ୍ତାରେ ଖରାପ ହେଇଯାଇଛି। ରାସ୍ତାରେ ଏଇଠି ସେଇଠି ରାସ୍ତାରେ ଠିଆ କରିକି ଆସିଥିଲି। ଗୋଟେ କାମ କର, ମତେ ମୋ ଜିପ୍ ପର୍ଯ୍ୟନ୍ତ ନେଇଯାଅ, ଚାଲ। କାନ୍ଦନି।
ପୋଲିସ ଷ୍ଟେସନ କୋଉଠି?
ପୋଲିସ ଷ୍ଟେସନ ବହୁତ ଦୂର, ଏଇଠୁ ସିଧା ଯିବାକୁ ପଡ଼ିବ, ସିଧା ଚାଲ।
କୋଉଠି? ସିଧା ଯିବ ତ?
ଏକଦମ ସିଧା ସିଧା ଚାଲ। ସାର୍।
ହଁ କୁହ।
ଏଇଟାକୁ ମୁଁ ଏବେ କାଢ଼ି ଦେଉଛି ସାର୍।
କ'ଣ ହେଇଥିଲା?
କିଛି ନା ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ବାସ୍ ଟିକେ ସର୍ଦ୍ଦି ଖାସି ଲାଗିଯାଇଥିଲା।
ଆଚ୍ଛା, କିଛି ଅସୁବିଧା ନାହିଁ।
ସେଇପାଇଁ। ଠିକ୍ ଅଛି ସାର୍।
ତମେ ତାକୁ ନଜର ରଖିଥାଅ, ମୁଁ ଦେଖୁଛି।
ହଁ ହଁ ସାର୍, ମୁଁ ନିଶ୍ଚୟ ରଖିବି।
ହଁ,
ଟିକେ କାଢ଼ା ବନେଇକି ପିଇଦେବି ତ ସବୁ ଠିକ୍ ହେଇଯିବ। ହଁ, ଟେନସନ୍ର କିଛି କଥା ନାହିଁ ସାର୍।
ହଁ,
ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ସବୁ ସମ୍ଭାଳି ନେବି ସାର୍। ଏମିତିରେ ଗେଷ୍ଟ ମାନେ ଆସିଗଲେଣି କି?
ଏ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ଆଚ୍ଛା, ଠିକ୍ ଅଛି।
ଫୋନ୍ ଉଠାଅ।
ମୋ ସ୍ତ୍ରୀର କଲ୍ ସାର୍।
ହଁ ଉଠାଅ।
ହ୍ୟାଲୋ, କ'ଣ ହେଲା? ହ୍ୟାଲୋ, ଆରେ କୁହ ନା କ'ଣ ହେଲା? ତାକୁ ଟିକେ ଔଷଧ ଦେଇଦିଅ। ଆଁ, ମୁଁ ଏତେ ଜଲ୍ଦି କେମିତି ଆସିପାରିବି? ବହୁତ ଦୂରରେ ଅଛି ତମଠୁ। ତମେ ଫୋନ୍ ରଖ, ମୁଁ ଜଲ୍ଦି ପହଞ୍ଚିଯିବି। ହଁ
ଏଠି ସବୁ ସଫାସଫି କରିବାକୁ ପଡ଼ିବ।
ସାର୍, ମୁଁ ଯଦି ପଛରେ ଆସିକି ସଫା କରିଦେବି ତାହେଲେ ମୋ ଝିଅର ଦେହ ଟିକେ ଖରାପ ଅଛି।
ହଁ ଠିକ୍ ଅଛି, ତାକୁ ନେଇ ଡାକ୍ତର ପାଖରେ ଦେଖାଅ।
ହଁ ହଁ, ମୁଁ ଆସିକି ସଫା କରିଦେବି ସାର୍।
ହଉ।
ଝିଅଟା ପାଇଁ ଟିକେ ପ୍ରାର୍ଥନା କରିବେ ସାର୍।
ହଁ।
ଶୁଣ ଟିକେ, ଇଏ ତା ଆଖି ବୁଲଉଛି, ମତେ ବହୁତ ଡର ଲାଗୁଛି।
ଶୁଣ, ୟାର କିଛି ହବନି, ଆଉ ଅଳ୍ପ ବାଟ ଡାକ୍ତରଙ୍କ ପାଖକୁ ଯାଉଛେ ନା, ଚିନ୍ତା କରନି, କିଛି ହବନି ଆକୁ। ଆରେ ତମେ ତାକୁ ଇନହେଲର କାହିଁ ଦଉନ?
ସେଇଟା ବି ତ ମୁଁ କିଣିନି ନା।
ଏବେ କ'ଣ କରିବି? ଦେଖ, ତମେ ଭଗବାନଙ୍କୁ ପ୍ରାର୍ଥନା କର ୟାର ଯେମିତି କିଛି ହବନି। ଛୁଇଁକି ତମେ ଟିକେ ଦେଖ, ୟା ହାତ ଥଣ୍ଡା ହେଇନି ତ?
ହଁ ଝିଅ। ମା, ମତେ ଡର ଲାଗୁଛି। କିଛି ହବନି ମା, ସବୁ ଠିକ ହେଇଯିବ।
ଏଇ ରୁହ, ତମେ ଏମିତି ଭିତରକୁ କେମିତି ପଶି ଯାଉଛ?
ମ୍ୟାଡ଼ାମ, ମୋ ଝିଅର ଦେହ ବହୁତ ଖରାପ, ଡାକ୍ତର ସାହେବ ଅଛନ୍ତି କି?
କୋଉଠି ଆପଣଙ୍କ ଝିଅ?
ହଁ, ସେ ଗାଡ଼ିରେ ଅଛି।
କ'ଣ ତାକୁ ବହୁତ ଜୋରେ ଜ୍ୱର ହେଇଛି?
ହଁ, ତାକୁ ବହୁତ ଜ୍ୱର ଅଛି।
ଆରେ ଇଏ ତ ବହୁତ କମ୍ପ୍ଲିକେଟେଡ୍ କେସ୍।
ଆପଣଙ୍କୁ ଜଣା ନାହିଁ କି ଯଦି ବହୁତ ଜୋରରେ ଜ୍ୱର ହେଉଛି ତାହେଲେ ପ୍ରଥମେ ହସ୍ପିଟାଲରେ ଜଣେଇକି ଏଠିକି ଆସିବା ଦରକାର?
ମ୍ୟାଡ଼ାମ, ସେ ନିଶ୍ୱାସ ନେଇପାରୁନଥିଲା, ସେଥିପାଇଁ ତାକୁ ଜଲ୍ଦି ଏଠିକି ନେଇ ଆସିଲି।
ହଁ ହଁ, ଠିକ୍ ଅଛି, ଏବେ ସାଇଡ୍ ହେଇଯାଆନ୍ତୁ।
ଏମିତି କରନ୍ତୁନି ସିଷ୍ଟର, ପ୍ରଥମେ ତାକୁ ଟିକେ ଦେଖିଦିଅନ୍ତୁ ତ।
ଓ,
ପ୍ରାୟତଃ ତାକୁ ଆସ୍ଥମା ଆଟାକ୍ ହୁଏ, ତା ଶରୀର ମଧ୍ୟ ଥଣ୍ଡା ହେଇଗଲାଣି। ପ୍ରଥମେ ତାକୁ ଥରେ ଦେଖି ତ ଦିଅନ୍ତୁ, ଦେଖି ତ ଦିଅନ୍ତୁ।
ଆମେ ତାକୁ ଦେଖିଦେଲେ ବି କିଛି ଫାଇଦା ହବନି, ତାର ଟେଷ୍ଟ କରିବାକୁ ପଡ଼ିବ। ଆଉ ଆମର ଏଠି କୌଣସି ଫ୍ୟାସିଲିଟିଜ୍ ନାହିଁ। ମୁଁ ଆମ୍ବୁଲାନ୍ସ ଡାକି ଦଉଛି, ସେ ପର୍ଯ୍ୟନ୍ତ ଡକ୍ଟରଙ୍କୁ ଅପେକ୍ଷା କରନ୍ତୁ।
କିଛି କରନ୍ତୁ ମ୍ୟାଡ଼ାମ।
ଆସମା, ଆସମା, ଏବେ ମୁଁ କ'ଣ କରିବି? କିଛି ହବନି ତୋର ଝିଅ, ଏଇଠି ତୁ ଆରାମ କର, ମା ଆସୁଛି।
ସିଷ୍ଟର, ଆପଣ ଟିକେ ଦେଖନ୍ତୁ ନା, କିଛି କରିପାରିବେ ଯଦି।
ଆପଣ ହିଁ କୁହନ୍ତୁ ମୁଁ କ'ଣ କରିପାରିବି।
କିଛି ବି କରନ୍ତୁ।
ଶୁଣ ନା, ତା ଦେହ ବେଶୀ ଖରାପ ହେଇଯାଉଛି, ତମେ ଆସ ନା ସିଷ୍ଟର।
କ'ଣ ହେଲା?
ହଁ ହଁ,
ତମେ ତା ପାଖକୁ ଯାଅ ସିଷ୍ଟର।
ମୁଁ କିଛି କରିପାରିବିନି, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଛି ହବନି ତାକୁ, ଡକ୍ଟର ଆସିଯିବେ। ଡକ୍ଟର ମ୍ୟାଡାମ କେତେବେଳେ ଆସିବେ?
ଚିନ୍ତା କରନି ମା, ସବୁ ଠିକ ହେଇଯିବ, କିଛି ହବନି ତୋର।
କ'ଣ ହେଲା ଝିଅ? ସବୁ ଠିକ ହେଇଯିବ।
ଏବେ କ'ଣ କରିବା? କେହି ବି ଆସୁ ବି ନାହାନ୍ତି।
ଓ ମଉସା, ଏପଟକୁ ଆସ, ଏପଟକୁ।
ଶୁଣ ଟିକେ, ଆକୁ ଦେଖ ନା।
କ'ଣ ହେଲା? ଆରେ କ'ଣ ହେଲା? ସବୁ ଠିକ ଅଛି ତ?
ଆରେ କୁହ ନା ଆକୁ ଦେଖିବା ପାଇଁ। କୋଉ ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିବା? ମା,
ଏବେ ଦେଖୁଛି।
ଆରେ ଆରେ ରୁହ, କୁଆଡ଼େ ଯାଉଛ ତମେ?
ଆରେ ଯା ସିଆଡ଼େ।
ଏ
ପୁଣି ଥରେ ଆସିଲେଣି। ରବି, ଗେଟ୍ ବନ୍ଦ କର।
ଆରେ ଟିକେ ରହନ୍ତୁ ପ୍ଲିଜ୍।
ଆଜ୍ଞା ମ୍ୟାଡ଼ାମ,
ସାର୍, ମୋତେ ଟିକେ କଥା ହେବାକୁ ଦିଅନ୍ତୁ। ମୋ ଝିଅର ଦେହ ବହୁତ ଖରାପ ଅଛି, ଡାକ୍ତରଙ୍କୁ କୁହନ୍ତୁ ଟିକେ ଦେଖିଦେବେ। ଥରେ ସେ ଦେଖିଦେଲେ ତାଙ୍କର କ'ଣ ଅସୁବିଧା ହେଇଯାଉଛି, ତାଙ୍କୁ ଟିକେ କୁହନ୍ତୁ ନା, ସେ ଟିକେ ଆସିକି ଦେଖିଦେବେ।
ମନା କରିଛନ୍ତି।
ଝିଅର କିଛି ନ ହେଇଯାଉ ସାର୍, ପ୍ଲିଜ୍ କହନ୍ତୁ ନା।
ନା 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 ନା,
ଆମ୍ବୁଲାନ୍ସ ଏବେ ଆସୁଥିବ।
ସେତେବେଳେ ପର୍ଯ୍ୟନ୍ତ ମୋ ଝିଅକୁ କେମିତି ସମ୍ଭାଳିବି? ଥରେ ଟିକେ ଦେଖିଦିଅନ୍ତୁ ନା ପ୍ଲିଜ୍। ସିଷ୍ଟର, ତାଙ୍କୁ ଟିକେ ଡାକି ଦିଅନ୍ତୁ ନା ପ୍ଲିଜ୍, ଟିକେ ଦେଖିଦେବେ ମୋ ଝିଅକୁ ଟିକେ ଟିକେ।
ଆମେ ଏତେ ସିରିୟସ୍ କେସ୍ ନବୁନି, କାହିଁକି ନା ଆମ ହସ୍ପିଟାଲରେ ସେତିକି ଫ୍ୟାସିଲିଟିଜ୍ ନାହିଁ।
ଫ୍ୟାସିଲିଟି ନାହିଁ? ତାହେଲେ ଏଠି ବୋର୍ଡରେ ହସ୍ପିଟାଲ ବୋଲି କାହିଁ ଲେଖା ହେଇଛି? କ'ଣ ଏସବୁ? ମନେ ରଖ, ମୋ ଝିଅର ଯଦି କିଛି ହେଇଯିବ ନା, ତାହେଲେ ପୁରା ହସ୍ପିଟାଲରେ ନିଆଁ ଲଗେଇଦେବି। ହଁ,
ଆମକୁ ଧମକ ଦିଅ, ନହେଲେ ପୋଲିସକୁ ଜଣେଇଦେବୁ।
ଡାକ ପୋଲିସ କି। ଆରେ ଜଲ୍ଦି ଡାକ ନା, ପୋଲିସ କି ଡାକ, ଜଲ୍ଦି ଡାକ, ଡାକ ଡାକ ପୋଲିସକୁ
ଦେଖନ୍ତୁ, ଏମିତି କରନ୍ତୁନି। ଆପଣ ଏମିତି ଗୁଣ୍ଡାଗର୍ଦି କଲେ କିଛି ବି ଲାଭ ହବନି। ଏଥିରେ କେବଳ ଆପଣଙ୍କର ହିଁ କ୍ଷତି ହବ। ହେଲେ ଆମେ କିଛି ବି କରିପାରିବୁନି। ମୋର ବି ଦୁଇଟି ଛୁଆ ଅଛନ୍ତି। ଆଉ କୌଣସି ଉପାୟ ଚିନ୍ତା କରନ୍ତୁ। ପ୍ଲିଜ୍ ଯାଆନ୍ତୁ ଏଠୁ।
ପ୍ଲିଜ। ତମେ ଟିକେ ଦେଖିଦିଅ ସିଷ୍ଟର, ମୋ ଝିଅର ଦେହ ବହୁତ ଖରାପ ଅଛି।
ଆପଣ ପ୍ଲିଜ୍ ଅପେକ୍ଷା କରନ୍ତୁ, ତାର କିଛି ବି ହବନି, ଚିନ୍ତା କରନ୍ତୁନି। ଆମ୍ବୁଲାନ୍ସ ବାସ୍ ଆସୁଥିବ। ରବି, ଗେଟ୍ ଖୋଲ। ଚାଲ, ସମସ୍ତେ ସାଇଡ୍ ହେଇଯାଅ।
ଆଜ୍ଞା ମ୍ୟାଡ଼ାମ।
ବି ଗେଟ୍ ପାଖରେ ରହିବେନି।
ସିଷ୍ଟର, କିଛି କରିପାରିବା କି?
ଆମେ କ'ଣ କରିପାରିବା? ବୁଝ, ଆମ୍ବୁଲାନ୍ସ କୋଉଠି ପହଞ୍ଚିଲାଣି।
ଶୁଣନ୍ତୁ, ଆପଣ ଯାଇକି ତାଙ୍କୁ ଦେଖା କରନ୍ତୁ, ହେଇପାରେ ଆପଣଙ୍କୁ ସାହାଯ୍ୟ କରିବେ ସେ।
ସେ ମୋତେ ସାହାଯ୍ୟ କରିବେ?
ହଁ ହଁ ହଁ।
ଡକ୍ଟର, ସେ ଲୋକମାନେ ବହୁତ ବେଳଠୁ ଅପେକ୍ଷା କଲେଣି। ତାଙ୍କ ଝିଅର ଦେହ ବହୁତ ଖରାପ।
ତମେ ଦେଖିନ କି?
ନାଇଁ ମ୍ୟାମ୍, ମୁଁ ତ ଜମାରୁ ଦେଖିନି।
ତାହେଲେ ଆମେ ଏବେ କାହାକୁ ଅପେକ୍ଷା କରିଛେ?
ମ୍ୟାଡ଼ାମ, ବ୍ୟାଗ୍ ଦିଅନ୍ତୁ।
ତମେ ଗ୍ଲୋଭ୍ସ ଆଣିକି ଦିଅ।
ହୁଁ, ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, କିନ୍ତୁ ସିଏ ବି ଏପର୍ଯ୍ୟନ୍ତ ଆସିନି। ଆମେ ଆପଣଙ୍କର ହିଁ ଅପେକ୍ଷା କରିଥିଲୁ।
କମ୍ ସେ କମ୍ ତମେ ଚେକ୍ ତ କରିପାରିଥାନ୍ତ।
ଆମେ ଭାବିଲୁ ଆପଣ ଆସିଲେ କାଳେ।
ଡକ୍ଟର
ହଁ ହଁ, କେତେ ଦିନରୁ ଜ୍ୱର ଆକୁ?
ଏବେ ସାଇଡ୍ ହେଇଯାଆନ୍ତୁ।
ମ୍ୟାଡ଼ାମ, ଦିନେ 2 ଦିନ ହେବ ବହୁତ ଜ୍ୱର ଅଛି, ଏବେ ଅବସ୍ଥା ଟିକେ ବେଶୀ ଖରାପ ହେଇଗଲାଣି।
ନିଶ୍ୱାସ ନେବାକୁ କଷ୍ଟ ହେଉଛି କି?
ହଁ, ଆକୁ ଆସ୍ଥମାର ପ୍ରୋବ୍ଲେମ୍ ଅଛି। ଏଇ ଥଣ୍ଡା ସିଜନରେ ଆସ୍ଥମା ପ୍ରୋବ୍ଲେମଟା ତାର ଟିକେ ବେଶୀ ବଢ଼ିଯାଏ।
ତମେ କୌଣସି ମେଡିସିନ ଦେଇଛ ଆକୁ?
ଖାଲି କାଢ଼ା ପିଏଇଥିଲୁ। ଆକୁ ଆଉ କ'ଣ ଦେଇଥିଲ କି? ଆଉ କିଛି ତ ଦିଆ ହେଇନଥିଲା।
ମ୍ୟାଡ଼ାମ, ଆମ୍ବୁଲାନ୍ସକୁ କଲ୍ କରିଦେଇଛି।
ହଁ, ଯାଇକି ଇନହେଲର ନେଇକି ଆସ।
ହଁ।
ଡରିବାରେ କିଛି ବି କଥା ନାହିଁ ଝିଅ। ଚାଲ, ଏବେ ଏପଟକୁ ବୁଲିଯାଅ। ମଞ୍ଜୁ, ଗୋଟେ ଇନହେଲର ଦେଇଦିଅ ଆଉ ପିସେମ ଇଞ୍ଜେକ୍ସନ। ଓକେ, ଆକୁ ଦୁଇଥର ଇନହେଲର ଦେବାକୁ ପଡ଼ିବ।
ହୁଁ
ଗୋଟେ ଇଞ୍ଜେକ୍ସନ ମୁଁ ଏବେ ଦେଇଦେଉଛି। ଆକୁ ବହୁତ ଗୁଡ଼ାଏ ପାଣି ପିଆଅ ଆଉ ଭଲରେ ଧ୍ୟାନ ରଖିବ।
ମ୍ୟାଡ଼ାମ, ଇଏ ହେଉଛି ଇନହେଲର।
ହୁଁ, ଏଇଟା ତାଙ୍କୁ ଦେଇଦିଅ।
ହୁଁ ହୁଁ।
ଏଇନେ
ଠିକ୍ ଅଛି।
ଦେଖନ୍ତୁ, ଏବେ ଆମ୍ବୁଲାନ୍ସର ୱେଟ୍ କରନ୍ତୁନି, ଏଠୁ ସିଧା ସିଟି ହସ୍ପିଟାଲ ଯାଆନ୍ତୁ। ଆମେ ତାଙ୍କୁ ଇନଫର୍ମ କରିଦେଉଛୁ।
ହଁ ହଁ
ଜମାରୁ ଚିନ୍ତା କରିବେନି, କିଛି ବି ହବନି, ଡରିବେନି ଜମା।
ହଁ ହଁ, ଠିକ୍ ଅଛି ଡାକ୍ତର।
ଦେଖ, ରାସ୍ତାରେ କୌଣସି କାମ ପାଇଁ ଅଟକିବନି, ଆଉ କାହା ସହିତ କଥା ବି ହବନି।
ହଁ ହଁ, ଠିକ୍ ଅଛି,
ଡେରି କରିବ ତ ରିସ୍କ ବଢ଼ିବ। ସିଧା ହସ୍ପିଟାଲ ଯିବ, ବୁଝିଗଲ ନା?
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
ହୁଁ। ପାଣି ପିଇଦେ ମା। ଆଉ କେତେ ବାଟ?
କ'ଣ ହେଲା, ଠିକ୍ ଅଛି ତ?
ତମେ ଟିକେ ଜୋର ଚଲାଅ ନା।
ବାସ୍ ଆଉ ଅଳ୍ପ ବାଟ, ତାକୁ ଟିକେ ସମ୍ଭାଳି ଦିଅ ତମେ।
ମୋ ଝିଅ।
ଆରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା ତାକୁ?
ଦେଖ ନା, ଆରେ କଣ ହେଲା? ମୋ ଝିଅ, ମୋ ଝିଅ, ଆଖି ଖୋଲ ଝିଅ। କଣ ହେଲା ତୋର? ଆଖି ଖୋଲ ନା।
ଝିଅ, ଝିଅ, କ'ଣ ହେଲା ତୋର?
କଣ ହେଲା? ହେ ଭଗବାନ, ଆର କଣ ହେଲା?
ଝିଅ, ନାଇଁ,
ଦେଖ ନା, ଆର କଣ ହେଲା?
ଆଖି ଖୋଲ ଝିଅ, ହେଇଯିବ।
ମୋ ଝିଅ, ମୋ ଝିଅ, କଣ ହେଲା ଆର?
ମୋ ଝିଅ, ଝିଅ, କ'ଣ ହେଲା ମୋ ଝିଅର?
ମୋ ଝିଅ, କଣ ହେଲା ଆର?
ତୁ ସେମିତି କରନା, କିଛି ହବନି ତାର।
ଇଏ କିଛି କହୁନି କାହିଁକି? ମୋ ଝିଅ,
ଏ ଭଗବାନ,
ଝିଅ, କିଛି ତ କହ, କିଛି ତ କହ ମୋ ଝିଅ, ଆଖି ଖୋଲ।
ଝିଅ,
ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ଚିନ୍ତା କରନି, କିଛି ହବନି, ଠିକ ହେଇଯିବ ସେ।
ସାମ୍ନାରୁ ଆଉ ଗୋଟେ ଆସୁଛି। ଇଏ ଅର୍ଥ ମୁଁ
ଯେ ପର୍ଯ୍ୟନ୍ତ ଏମାନଙ୍କୁ ସବକ ନ ଶିଖେଇବ ସେ ପର୍ଯ୍ୟନ୍ତ ସେମାନେ ସୁଧୁରିବେନି।
ୟାର, ସେଥିରେ ଲୋକମାନେ ବସିଥିଲେ।
ଝିଅ, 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 ଝିଅ।
ଝିଅ, ଝିଅ, ଝିଅ। ଝିଅ, ଝିଅ।
ଦେଖନ୍ତୁ, ଆମେ କିଛି କରିପାରିବାନି, ଆମ୍ବୁଲାନ୍ସକୁ ଫୋନ୍ କରିଦେବା। ଆରେ, ଆପଣ ଠିକ୍ ଅଛନ୍ତି? କ'ଣ ହେଲା ତାଙ୍କର?
କ'ଣ ହେଲା? କ'ଣ ହେଲା ତାଙ୍କର?
କ'ଣ ହେଲା? କ'ଣ ହେଲା?
ବେଟି, ବେଟି, ଏ।
ବାସ୍ ଏଇଠି, ସେଇଠି ମୋ ଜିପ୍ ଅଛି। ଆପଣ ମୋତେ ଏଇଠି ଡ୍ରପ୍ କରିଦିଅନ୍ତୁ। ଏବେ ଆପଣ ଯାଇପାରନ୍ତି।
ଆରେ, ଏଇ ତ ସେଇ ଜିପ୍ ଯୋଉଟା ଆମେ ସକାଳେ ଦେଖିଥିଲୁ।
ହଁ, ଟାବେଷ୍ଟାଣ୍ଡର ଜିପ୍ ହେଇଥିବ, ଏଇ ରଙ୍ଗର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ଓହ୍ଲେଇ ଯାଉଛି।
ଆପଣ ତ କହୁଥିଲେ ଯେ ଗାଡ଼ି ଖରାପ ହେଇଯାଇଛି ବୋଲି, ହେଲେ ଇଏ ତ ଆକ୍ସିଡେଣ୍ଟ ଭଳିଆ ଲାଗୁଛି।
କଥା କ'ଣ କି, ରାସ୍ତା ସରୁ ତ, ସେଇଥିପାଇଁ ସାଇଡ଼ରେ ଲଗେଇ ଦେଇଥିଲି, ସେଇଥିପାଇଁ।
କ'ଣ ଆପଣ ମୋ ସହିତ ପୋଲିସ ଷ୍ଟେସନ ଆସିବେ?
ହଁ, ନିଶ୍ଚୟ ଯିବି, ଚଲନ୍ତୁ ଯିବା।